ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡକ୍ଟର ମାଇକେଲ ଗ୍ରେଗରଙ୍କ ଦ୍ୱାରା ଲିଖିତ how to not die ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଡକ୍ଟର ମାଇକେଲ ଗ୍ରେଗର ଆମକୁ how to not die, ଅର୍ଥାତ୍ କିପରି ମରିବେ ନାହିଁ ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମର ଉତ୍ତମ ସ୍ୱାସ୍ଥ୍ୟ ହାସଲ କରିପାରିବା। କଳ୍ପନା କରନ୍ତୁ, ଯଦି ମଣିଷ ମୃତ୍ୟୁକୁ ସ୍ଥଗିତ ରଖିପାରିବ। ଏପରି ବି କଳ୍ପନା କରନ୍ତୁ ଯେ ଯଦି ଆମେ ରୋଗକୁ ଏଡ଼ାଇ ଅଧିକ ଦିନ ବଞ୍ଚିପାରିବା। କଳ୍ପନା କରନ୍ତୁ, ଯଦି ଆମର ଖାଦ୍ୟ ପାତ୍ର ନିଜେ ଆମର ଔଷଧ ହୋଇଯାଏ, ତେବେ ଜୀବନ କେତେ ପରିବର୍ତ୍ତନ ହେବ। ଡକ୍ଟର ମାଇକେଲ ଗ୍ରେଗର ତାଙ୍କ ପୁସ୍ତକ how to not ଡାଏରେ ସତ୍ୟ ପ୍ରକାଶ କରିଛନ୍ତି। ମୃତ୍ୟୁର ସବୁଠାରୁ ବଡ଼ କାରଣ ହେଉଛି ଆମ ପାତ୍ରରେ ଥିବା ଜିନିଷ ଏବଂ ଏଗୁଡ଼ିକ ଆମ ଜୀବନକୁ ବଞ୍ଚାଇବାର ସହଜ ଉପାୟ ମଧ୍ୟ। ଏହି ପୁସ୍ତକ ଆମକୁ ଶିକ୍ଷା ଦିଏ ଯେ ହୃଦରୋଗ, ମଧୁମେହ, ରକ୍ତଚାପ, ସ୍ଥୂଳତା, କର୍କଟ ରୋଗ ଏବଂ ଶହ ଶହ ଅନ୍ୟାନ୍ୟ ବିପଦପୂର୍ଣ୍ଣ ରୋଗ ହଠାତ୍ ଆମ ଶରୀର ଉପରେ ଆକ୍ରମଣ କରେ ନାହିଁ, ବରଂ ଏହା ଆମର ଖାଦ୍ୟ ଅଭ୍ୟାସ ଏବଂ ଜୀବନଶୈଳୀ ମାଧ୍ୟମରେ ଧୀରେ ଧୀରେ ବିକଶିତ ହୁଏ ଏବଂ ଯଦି ଆମେ ଆମର ଅଭ୍ୟାସ ପରିବର୍ତ୍ତନ କରୁ, ତେବେ ଆମେ ଏହି ରୋଗଗୁଡ଼ିକୁ ରୋକିପାରିବା ଏବଂ ପ୍ରତ୍ୟାବର୍ତ୍ତନ କରିପାରିବା। ଲେଖକ କୁହନ୍ତି ଯେ ଚିକିତ୍ସା ବିଜ୍ଞାନ ମଣିଷକୁ ନିଜକୁ ମେସିନ୍ ଭାବରେ ଦେଖିବା ଶିଖାଇଛି। ଔଷଧ ଏବଂ ଅସ୍ତ୍ରୋପଚାର ଉପରେ ନିର୍ଭର କରିବା ସହଜ, କିନ୍ତୁ ପ୍ରକୃତ ଚିକିତ୍ସା ଆମର ଦୈନନ୍ଦିନ ଅଭ୍ୟାସରେ ରହିଛି। ସେ କୁହନ୍ତି ଯେ ପ୍ରକୃତ ଡାକ୍ତର ହେଉଛନ୍ତି ଆମର ରୋଷେଇ ଘର ଏବଂ ପ୍ରକୃତ ଔଷଧ ହେଉଛି ଆମର ଫଳ, ପନିପରିବା, ଶସ୍ୟ ଏବଂ ବିହନ। ଏହି ପୁସ୍ତକର ସବୁଠାରୁ ଉଲ୍ଲେଖନୀୟ ବିଶେଷତ୍ୱ ହେଉଛି, ଏହା ମୃତ୍ୟୁର ପ୍ରକୃତ କାରଣଗୁଡ଼ିକୁ ଗୋଟିଏ ପରେ ଗୋଟିଏ ବ୍ୟାଖ୍ୟା କରେ। ହୃଦରୋଗ, ଫୁସଫୁସ ରୋଗ, ମସ୍ତିଷ୍କ ଷ୍ଟ୍ରୋକ୍, ସଂକ୍ରମଣ, ମଧୁମେହ ଏବଂ କର୍କଟ ଭଳି ରୋଗଗୁଡ଼ିକର ଗୋଟିଏ ସାଧାରଣ କାରଣ ଅଛି ଖରାପ ଖାଦ୍ୟପେୟ ଏବଂ ଖରାପ ଜୀବନଶୈଳୀ। ଲେଖକ ପ୍ରତ୍ୟେକ ରୋଗ ପଛରେ ଥିବା ସତ୍ୟ ପ୍ରକାଶ କରିଛନ୍ତି ଏବଂ ତାପରେ ଦେଖାଇଛନ୍ତି ଯେ କିପରି ସଠିକ୍ ଖାଦ୍ୟ ଏବଂ ସୁସ୍ଥ ଅଭ୍ୟାସ ଆମକୁ ମୃତ୍ୟୁରୁ ରକ୍ଷା କରିପାରିବ। ଏହି ପୁସ୍ତକର ପ୍ରଥମ ଶିକ୍ଷା ହେଉଛି ଯେ ବିଶ୍ୱରେ ମୃତ୍ୟୁର ପ୍ରମୁଖ କାରଣ ଏହି ପୁସ୍ତକର ପ୍ରଥମ ଶିକ୍ଷା ହେଉଛି ଯେ ବିଶ୍ୱରେ ମୃତ୍ୟୁର ପ୍ରମୁଖ କାରଣ ଭାବରେ ବିବେଚିତ ହୃଦରୋଗ ମଧ୍ୟ ଆମର ଖାଦ୍ୟ ପଦାର୍ଥ ମାଧ୍ୟମରେ ପ୍ରତିରୋଧ କରାଯାଇପାରିବ। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ହୃଦୟ ନଳୀ କାହିଁକି ବନ୍ଦ ହୋଇଯାଏ। ଯେତେବେଳେ ଆମେ ଅତ୍ୟଧିକ ତେଲ, ଅତ୍ୟଧିକ ମାଂସ ଏବଂ ଅତ୍ୟଧିକ ଜଙ୍କ ଫୁଡ ଖାଉ, ସେତେବେଳେ ଆମର ନଳୀର କାନ୍ଥରେ ଚର୍ବି ଜମା ହେବା ଆରମ୍ଭ ହୁଏ, ଯାହା ରକ୍ତ ପ୍ରବାହକୁ ଅବରୋଧ କରେ ଏବଂ ହୃଦଘାତର କାରଣ ହୁଏ। ତଥାପି ଯଦି ଆମେ ଫଳ, ପନିପରିବା, ସମ୍ପୂର୍ଣ୍ଣ ଶସ୍ୟ, ଡାଲି ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଭଳି ଉଦ୍ଭିଦ ଆଧାରିତ ଖାଦ୍ୟ ଖାଉ, ତେବେ ଆମର ନଳୀ ସଫା ରହିଥାଏ ଏବଂ ଆମର ହୃଦୟ ଶକ୍ତିଶାଳୀ ହୁଏ। ସେ କୁହନ୍ତି ଯେ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ସେମାନଙ୍କର ଖାଦ୍ୟ ପରିବର୍ତ୍ତନ କରି ସେମାନଙ୍କର ହୃଦୟକୁ ରକ୍ଷା କରିପାରିବେ। ଜୀବନ୍ତ ଖାଦ୍ୟରେ ପୂର୍ଣ୍ଣ ଗୋଟିଏ ପ୍ଲେଟ୍, ତାଜା ଫଳ, କଞ୍ଚା ଏବଂ ରନ୍ଧା ପନିପରିବା, ଅଙ୍କୁରିତ ଶସ୍ୟ ଏବଂ ଡାଲି, ଏ ସମସ୍ତ ଆମର ଜୀବନ ରକ୍ଷା କରେ। ଭଜା ଖାଦ୍ୟ, ମାଂସ, ଜଙ୍କ ଫୁଡ ଏବଂ ଚିନିରେ ପୂର୍ଣ୍ଣ ଗୋଟିଏ ପ୍ଲେଟ୍ ଆମକୁ ମୃତ୍ୟୁ ଆଡ଼କୁ ନେଇଯାଏ। ଡକ୍ଟର ଗ୍ରେଗରଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ଯେତେବେଳେ ହଜାର ହଜାର ଲୋକ ପୂର୍ବରୁ ଅବରୋଧିତ ଧମନୀ ସହିତ ସେମାନଙ୍କର ଖାଦ୍ୟକୁ ଉଦ୍ଭିଦ ଆଧାରିତ ଭାବରେ ପରିବର୍ତ୍ତନ କରିଥିଲେ, ସେମାନଙ୍କର ଧମନୀ ପୁଣି ଖୋଲି ଯାଇଥିଲା ଏବଂ ହୃଦଘାତର ଆଶଙ୍କା ଯଥେଷ୍ଟ ହ୍ରାସ ପାଇଥିଲା। ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ଉଦ୍ଭିଦରେ ଥିବା ଫାଇବର, ଆଣ୍ଟିଅକ୍ସିଡାଣ୍ଟ ଏବଂ ସୂକ୍ଷ୍ମ ପୋଷକ ତତ୍ତ୍ୱ ଆମ ଶରୀରକୁ କିପରି ସୁସ୍ଥ କରେ। ଫାଇବର ଆମ ରକ୍ତରେ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରେ, ଆଣ୍ଟିଅକ୍ସିଡାଣ୍ଟ ଆମର ଧମନୀକୁ ସଫା ରଖେ ଏବଂ ସୂକ୍ଷ୍ମ ପୋଷକ ତତ୍ତ୍ୱ ଆମ ଶରୀରକୁ ମଜବୁତ କରେ। ଏହା ହେଉଛି ପ୍ରକୃତ ଔଷଧ, ଯାହାକୁ ଆମେ ପ୍ରତିଦିନ ଖାଇପାରିବା। ଏବେ କଳ୍ପନା କରନ୍ତୁ ଯେ ଯଦି ଜଣେ ବ୍ୟକ୍ତି ପ୍ରତିଦିନ ତାଙ୍କ ପ୍ଲେଟରେ 20 ପ୍ରକାରର ରଙ୍ଗୀନ ଫଳ ଏବଂ ପନିପରିବା ରଖିବେ, ତେବେ ତାଙ୍କ ଶରୀର କେତେ ଶକ୍ତିଶାଳୀ ହେବ। ଟମାଟୋ ଏବଂ ତରଭୁଜ ପରି ଲାଲ ଫଳ ହୃଦୟକୁ ସୁରକ୍ଷା ଦିଏ। ଗାଜର ଏବଂ ଆମ୍ବ ପରି କମଳା ଏବଂ ହଳଦିଆ ଫଳ ଆଖି ଏବଂ ଚର୍ମ ପାଇଁ ଭଲ। ସବୁଜ ପତ୍ରଯୁକ୍ତ ପନିପରିବା ଶରୀରକୁ ବିଷାକ୍ତ ପଦାର୍ଥରୁ ରକ୍ଷା କରେ ଏବଂ ବ୍ଲୁବେରୀ ଓ ଅଙ୍ଗୁର ପରି ବାଇଗଣୀ ଫଳ ମସ୍ତିଷ୍କକୁ ଶକ୍ତିଶାଳୀ କରେ। ଏହିପରି ପ୍ରତ୍ୟେକ ରଙ୍ଗ ଆମ ଶରୀର ପାଇଁ ଗୋଟିଏ ଢାଲ ଭାବରେ କାର୍ଯ୍ୟ କରେ। ଡକ୍ଟର ଗ୍ରେଗର ତାଙ୍କ ପୁସ୍ତକରେ ଡେଲି ଡଜନ ନାମକ ଗୋଟିଏ ଧାରଣା ଉପସ୍ଥାପନା କରନ୍ତି। ଏହାର ଅର୍ଥ ହେଉଛି, ଆମେ ପ୍ରତିଦିନ ଆମ ଖାଦ୍ୟରେ 12ଟି ଜରୁରୀ ଖାଦ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ। ଏଥିରେ ଡାଲି, ଶସ୍ୟ, ପନିପରିବା, ଜାମୁକୋଳି, ବାଦାମ, ମଞ୍ଜି, ମସଲା ଏବଂ ବ୍ୟାୟାମ ଅନ୍ତର୍ଭୁକ୍ତ। ଯଦି ଜଣେ ବ୍ୟକ୍ତି ପ୍ରତିଦିନ ଏଗୁଡ଼ିକୁ ଅନୁସରଣ କରନ୍ତି, ତେବେ ତାଙ୍କର ଆୟୁଷ ଲମ୍ବା ହେବ ଏବଂ ରୋଗ ହେବାର ସମ୍ଭାବନା କମ୍ ହେବ। ଏବେ ଆସନ୍ତୁ ମଧୁମେହ ବିଷୟରେ ଆଲୋଚନା କରିବା। ମଧୁମେହକୁ ପ୍ରାୟତଃ ଗୋଟିଏ ରୋଗ ଭାବରେ ବିବେଚନା କରାଯାଏ, ଯାହା ଥରେ ବିକଶିତ ହେଲେ କେବେ ଶେଷ ହୁଏ ନାହିଁ। ତଥାପି ଡକ୍ଟର ଗ୍ରେଗରଙ୍କ ଗବେଷଣା ଦର୍ଶାଏ ଯେ ଏହାକୁ ରୋକାଯାଇପାରିବ ଏବଂ ଏହାକୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରାଯାଇପାରିବ। ମଧୁମେହର ସବୁଠାରୁ ବଡ଼ କାରଣ ହେଉଛି ଅତ୍ୟଧିକ ଚିନି, ପରିଷ୍କୃତ କାର୍ବୋହାଇଡ୍ରେଟ୍ ଏବଂ ଅତ୍ୟଧିକ ମାଂସ ସେବନ। ଯେତେବେଳେ ଏହି ଜିନିଷ ଗୁଡ଼ିକ ଶରୀରରେ ବୃଦ୍ଧି ପାଏ, ଇନ୍ସୁଲିନ୍ କାମ କରିବା ବନ୍ଦ କରିଦିଏ ଏବଂ ଶର୍କରା ସ୍ତର ବୃଦ୍ଧି ପାଏ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ନିଜ ଖାଦ୍ୟରେ ଶସ୍ୟ, ଡାଲି, ଫଳ ଏବଂ ପନିପରିବା ସାମିଲ କରନ୍ତି, ସେମାନଙ୍କର ଶର୍କରା ସ୍ତର ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଥାଏ। ଏପରିକି ଅନେକ ରୋଗୀ ଯେଉଁମାନେ ଔଷଧ ନେଉଥିଲେ ଏବଂ ଇନ୍ସୁଲିନ୍, କେବଳ ଉଦ୍ଭିଦ ଆଧାରିତ ଖାଦ୍ୟ ଖାଇ ସେମାନଙ୍କର ଔଷଧ ହ୍ରାସ କରିଥିଲେ ଏବଂ କେତେକ ବନ୍ଦ ମଧ୍ୟ କରିଦେଇଥିଲେ। ଏହି ଶିକ୍ଷା ଆମକୁ କୁହେ ଯେ ପ୍ରକୃତ ଶକ୍ତି ଆମ ଥାଳିରେ ଅଛି, ପ୍ରକୃତ ନିୟନ୍ତ୍ରଣ ଆମ ହାତରେ। ଆମେ ଚାହିଁଲେ ଆମର ରୋଗକୁ ଏଡ଼ାଇ ପାରିବା କିମ୍ବା ଚାହିଁଲେ ଏହାକୁ ଦୂର କରିପାରିବା। ଏବେ ଆସନ୍ତୁ କର୍କଟ ବିଷୟରେ କଥା ହେବା। କର୍କଟ ବିଷୟରେ ଲୋକମାନେ ଡରିଯାଆନ୍ତି, କିନ୍ତୁ ଡକ୍ଟର ଗ୍ରେଗର କୁହନ୍ତି ଯେ କର୍କଟ ହଠାତ୍ ଦେଖାଯାଏ ନାହିଁ। ଏହା ବର୍ଷ ବର୍ଷ ଧରି ଆମର ଖାଦ୍ୟ ଅଭ୍ୟାସ ଯୋଗୁଁ ବିକଶିତ ହୁଏ। ଯଦି ଆମେ ଅତ୍ୟଧିକ ମାଂସ, ଅତ୍ୟଧିକ ତେଲ ଏବଂ ଅତ୍ୟଧିକ ପ୍ରକ୍ରିୟାକୃତ ଖାଦ୍ୟ ଖାଉ, ତେବେ ଆମ ଶରୀରର କୋଷଗୁଡ଼ିକ ଧୀରେ ଧୀରେ ଖରାପ ହୋଇଯାଏ, ଯାହା କର୍କଟ ରୋଗର ଆଶଙ୍କା ବୃଦ୍ଧି ପାଏ। କିନ୍ତୁ ଯଦି ଆମେ ପ୍ରତିଦିନ ଆମ ଖାଦ୍ୟରେ ସବୁଜ ପନିପରିବା, କ୍ରୁସିଫେରସ୍ ପନିପରିବା ଯେପରିକି ଫୁଲକୋବି, ବନ୍ଧାକୋବି, ବ୍ରୋକୋଲି, ରସୁଣ, ଅଦା, ହଳଦୀ ଏବଂ ରଙ୍ଗୀନ ଫଳ ଭଳି କର୍କଟ ବିରୋଧୀ ଖାଦ୍ୟ ଅନ୍ତର୍ଭୁକ୍ତ କରୁ, ତେବେ ସେମାନେ ଆମ କୋଷଗୁଡ଼ିକୁ ସୁରକ୍ଷା ଦିଅନ୍ତି ଏବଂ କର୍କଟ ରୋଗର ମୂଳ କାରଣକୁ ଦୂର କରନ୍ତି। ଡକ୍ଟର ଗ୍ରେଗର ବ୍ୟାଖ୍ୟା କରିଛନ୍ତି ଯେ ଭାରତରେ ହଳଦୀକୁ ଔଷଧ ଭାବରେ ବିବେଚନା କରାଯାଏ ଏବଂ ଗବେଷଣା ପ୍ରମାଣ କରିଛି ଯେ ହଳଦୀରେ ଥିବା ସକ୍ରିୟ ଉପାଦାନ କରକ୍ୟୁମିନ୍ କର୍କଟ କୋଷର ବୃଦ୍ଧିକୁ ରୋକିଥାଏ। ସେହିପରି ରସୁଣ ଏବଂ ପିଆଜ ମଧ୍ୟ ଶରୀରକୁ କର୍କଟ ରୋଗରୁ ରକ୍ଷା କରେ। ତେଣୁ ପ୍ରଶ୍ନ ହେଉଛି, ଆମେ କିପରି ବଞ୍ଚିବାକୁ ଚାହୁଁ? ଗୋଟିଏ ପ୍ଲେଟ୍ ଯାହା ଧୀରେ ଧୀରେ ଆମକୁ ମୃତ୍ୟୁ ଆଡ଼କୁ ନେଇଯାଏ, ନା ଗୋଟିଏ ପ୍ଲେଟ୍ ଯାହା ଆମକୁ ଜୀବନ ଦିଏ? ଏହି ପୁସ୍ତକ ଆମକୁ ଗୋଟିଏ ଶକ୍ତିଶାଳୀ ବାର୍ତ୍ତା ଦିଏ। ଆମେ ଆମର ମୃତ୍ୟୁ ନିଜେ ବାଛୁ। ଏହା ଶୀଘ୍ର ହେଉ କିମ୍ବା ବିଳମ୍ବରେ, ଏହା ଆମ ନିଜ ହାତରେ। ଯଦି ଆମେ ଉଦ୍ଭିଦ ଆଧାରିତ ଖାଦ୍ୟ ବାଛୁ, ତେବେ ଆମେ ଆମର ଜୀବନକୁ ଲମ୍ବା କରିପାରିବା। ଯଦି ଆମେ ଜଙ୍କ ଫୁଡ, ମାଂସ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ବାଛୁ, ତେବେ ଆମେ ଆମର ନିଜ ମୃତ୍ୟୁକୁ ନିମନ୍ତ୍ରଣ କରୁ। ଏବେ ଆସନ୍ତୁ ଆଗକୁ ବଢ଼ିବା ଏବଂ ବୁଝିବା ଯେ ଏହି ପୁସ୍ତକ ଆମକୁ ଆଉ କ'ଣ ଶିକ୍ଷା ଦିଏ, ଯାହା ଆମର ଜୀବନକୁ ଦୀର୍ଘ ଏବଂ ସୁସ୍ଥ କରିପାରିବ। ଡକ୍ଟର ମାଇକେଲ ଗ୍ରେଗର କୁହନ୍ତି ଯେ କେବଳ ତିନି କିମ୍ବା ଚାରୋଟି ପ୍ରମୁଖ ରୋଗ ମଣିଷ ମୃତ୍ୟୁ ପାଇଁ ଦାୟୀ ନୁହେଁ, ବରଂ ଡଜନ ଡଜନ ଛୋଟ ଏବଂ ବଡ଼ ସମସ୍ୟା ଧୀରେ ଧୀରେ ଆମ ଶରୀରକୁ ଦୁର୍ବଳ କରିଦିଏ ଏବଂ ଆମକୁ ଅକାଳ ମୃତ୍ୟୁ ଆଡ଼କୁ ଠେଲି ଦିଏ। ଏହି ସମସ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଉଚ୍ଚ ରକ୍ତଚାପ, ଯାହାକୁ ନୀରବ ହତ୍ୟାକାରୀ ଭାବରେ ଜଣାଯାଏ, କାରଣ ଏହା ନୀରବରେ ଆମ ଶରୀରକୁ ଭିତରୁ ନଷ୍ଟ କରିଦିଏ। ଯେତେବେଳେ ଆମର ଶିରା କଠିନ ହୁଏ, ସେତେବେଳେ ରକ୍ତଚାପ ବୃଦ୍ଧି ପାଏ। ଡକ୍ଟର ଗ୍ରେଗର ବ୍ୟାଖ୍ୟା କରନ୍ତି ଯେ ଲୁଣ ଏହାର ସବୁଠାରୁ ବଡ଼ କାରଣ। ଆଜିର ଫାଷ୍ଟ ଫୁଡ ଜୀବନଶୈଳୀରେ ପ୍ରତ୍ୟେକ ଜିନିଷରେ ଅଧିକ ଲୁଣ ମିଶାଯାଏ। ପ୍ୟାକେଜ ଖାଦ୍ୟ, ସ୍ନାକ୍ସ, ସସ୍, ବର୍ଗର ଏବଂ ପିଜା ସବୁକିଛି ଲୁଣରେ ପରିପୂର୍ଣ୍ଣ। ଏହି ଲୁଣ ଧୀରେ ଧୀରେ ଆମର ଶିରାକୁ କଠିନ କରିଥାଏ। କିନ୍ତୁ ଭଲ ଖବର ହେଉଛି ଯେ ଯଦି ଆମେ ଲୁଣ ହ୍ରାସ କରିବା ଏବଂ ଆମର ଖାଦ୍ୟରେ ଫଳ, ପନିପରିବା ଏବଂ ପଟାସିୟମ ଯୁକ୍ତ ଖାଦ୍ୟ ବୃଦ୍ଧି କରିବା, ତେବେ ଆମର ରକ୍ତଚାପ ସ୍ୱାଭାବିକ ହୋଇପାରିବ। ଏହି ପୁସ୍ତକ ଗୋଟିଏ ଆଫ୍ରିକୀୟ ଗ୍ରାମରୁ ଗୋଟିଏ ଆକର୍ଷଣୀୟ ଉଦାହରଣ ପ୍ରଦାନ କରେ, ଯେଉଁଠାରେ ଲୋକମାନେ କେବଳ ପ୍ରାକୃତିକ ଉଦ୍ଭିଦ ଆଧାରିତ ଖାଦ୍ୟ ଖାଆନ୍ତି ଏବଂ ରକ୍ତଚାପ ସେମାନଙ୍କର ପ୍ରାୟତଃ ନାହିଁ। ବିପରୀତରେ ସହରଗୁଡ଼ିକରେ, ଯେଉଁଠାରେ ଲୋକମାନେ ଅଧିକ ପ୍ୟାକେଜ ଏବଂ ଲୁଣିଆ ଖାଦ୍ୟ ଖାଆନ୍ତି, ପ୍ରତ୍ୟେକ ଦ୍ୱିତୀୟ ବ୍ୟକ୍ତି ରକ୍ତଚାପରେ ପୀଡ଼ିତ ହୁଅନ୍ତି। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଆମର ପ୍ଲେଟରେ ଥିବା ଖାଦ୍ୟ ଆମର ଶିରାର ଦୀର୍ଘାୟୁ ନିର୍ଣ୍ଣୟ କରେ। ଏବେ ଆସନ୍ତୁ ଫୁସଫୁସ ରୋଗ ବିଷୟରେ ଆଲୋଚନା କରିବା। ଡକ୍ଟର ଗ୍ରେଗର କହିଛନ୍ତି ଯେ ନିଶ୍ୱାସ ନେବାର କଷ୍ଟ ଏବଂ ଫୁସଫୁସ ସମସ୍ୟା ସାରା ବିଶ୍ୱରେ ଲକ୍ଷ ଲକ୍ଷ ମୃତ୍ୟୁ ଘଟେ। ଧୂମପାନ ହେଉଛି ସବୁଠାରୁ ବଡ଼ କାରଣ। ତଥାପି କେବଳ ଧୂମପାନ ନୁହେଁ, ବରଂ ପ୍ରଦୂଷଣ ଏବଂ ଖରାପ ଖାଦ୍ୟ ମଧ୍ୟ ଆମର ଫୁସଫୁସକୁ ଦୁର୍ବଳ କରିଥାଏ। ଲେଖକ ବ୍ୟାଖ୍ୟା କରନ୍ତି ଯେ ସବୁଜ ପତ୍ରଯୁକ୍ତ ପନିପରିବା ଏବଂ ଆଣ୍ଟିଅକ୍ସିଡାଣ୍ଟରେ ପରିପୂର୍ଣ୍ଣ ଫଳ ଫୁସଫୁସ କୋଷଗୁଡ଼ିକୁ ଶକ୍ତିଶାଳୀ କରିଥାଏ। ବିଶେଷ କରି ସେଉ, ଅଙ୍ଗୁର ଏବଂ ସବୁଜ ପନିପରିବା ଫୁସଫୁସ ପାଇଁ ଢାଲ ଭାବରେ କାର୍ଯ୍ୟ କରନ୍ତି। ଲେଖକଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତିଦିନ ଅତି କମରେ 5 ପ୍ରକାରର ପନିପରିବା ଏବଂ 2ରୁ 3 ପ୍ରକାରର ଫଳ ଖାଆନ୍ତି, ସେମାନଙ୍କର ଫୁସଫୁସ ଶକ୍ତିଶାଳୀ ହୋଇଥାଏ। ଯେଉଁମାନଙ୍କର ପୂର୍ବରୁ ଫୁସଫୁସ ସମସ୍ୟା ଥିଲା, ସେମାନଙ୍କର ମଧ୍ୟ ଉନ୍ନତି ହୋଇଥିଲା। ଯେତେବେଳେ ସେମାନେ ସେମାନଙ୍କର ଖାଦ୍ୟ ପରିବର୍ତ୍ତନ କଲେ, ସେମାନେ ଅନ୍ୟ ଗୋଟିଏ ପ୍ରମୁଖ ରୋଗ ଆଡ଼କୁ ଗତି କଲେ, ଷ୍ଟ୍ରୋକ୍, ଗୋଟିଏ ଫାଟି ଯାଇଥିବା କିମ୍ବା ଅବରୋଧିତ ମସ୍ତିଷ୍କ ନଳୀ। ଷ୍ଟ୍ରୋକ୍ ଗୋଟିଏ ହଠାତ୍ ଜୀବନ ପ୍ରତି ବିପଦପୂର୍ଣ୍ଣ ଅବସ୍ଥା ଭାବରେ ବିବେଚନା କରାଯାଏ, କିନ୍ତୁ ବାସ୍ତବରେ ଏହା ବର୍ଷ ବର୍ଷ ଧରି ଖରାପ ଖାଦ୍ୟ ଅଭ୍ୟାସର ପରିଣାମ। ଯେତେବେଳେ ଆମର ଶିରାଗୁଡ଼ିକ ବନ୍ଦ ହୋଇଯାଏ, ରକ୍ତ ମସ୍ତିଷ୍କକୁ ପହଞ୍ଚି ପାରେ ନାହିଁ, ଯାହା ଷ୍ଟ୍ରୋକ୍ ସୃଷ୍ଟି କରେ। ଲେଖକ କୁହନ୍ତି ଯେ ସମ୍ପୂର୍ଣ୍ଣ ଶସ୍ୟ, ଡାଲି, ବେରି ଏବଂ ପତ୍ରଯୁକ୍ତ ପନିପରିବା ଷ୍ଟ୍ରୋକରୁ ରକ୍ଷା କରେ। ବିଶେଷ କରି ବ୍ଲୁବେରୀ ଏବଂ ଷ୍ଟ୍ରବେରୀ ଭଳି ବେରି ମସ୍ତିଷ୍କର ସ୍ନାୟୁଗୁଡ଼ିକୁ ଶକ୍ତିଶାଳୀ କରନ୍ତି। ଏବେ କଳ୍ପନା କରନ୍ତୁ, ଯଦି ଆମେ ପ୍ରତିଦିନ ଏହି ଖାଦ୍ୟଗୁଡ଼ିକୁ ଆମ ଖାଦ୍ୟରେ ସାମିଲ କରୁ, ତେବେ ଆମର ହୃଦୟ, ଫୁସଫୁସ ଏବଂ ମସ୍ତିଷ୍କ କେତେ ସୁରକ୍ଷିତ ହୋଇଥାନ୍ତା। ପୁସ୍ତକର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସ୍ଥୂଳତା। ସ୍ଥୂଳତା କେବଳ ଗୋଟିଏ ଦୃଶ୍ୟ ସମସ୍ୟା ନୁହେଁ, ଏହା ଡଜନ ଡଜନ ରୋଗର ମୂଳ କାରଣ। ମଧୁମେହ, ରକ୍ତଚାପ, ହୃଦରୋଗ ଏବଂ କର୍କଟ ମଧ୍ୟ ସ୍ଥୂଳତା ସହିତ ଜଡ଼ିତ। ଲେଖକ କୁହନ୍ତି ଯେ ସ୍ଥୂଳତାର ପ୍ରକୃତ କାରଣ ହେଉଛି କ୍ୟାଲୋରି ଯୁକ୍ତ କିନ୍ତୁ ପୁଷ୍ଟିକର ଅଭାବୀ ଖାଦ୍ୟ, ଯେପରିକି ଜଙ୍କ ଫୁଡ, ଭଜା ଖାଦ୍ୟ, ଚିନି ପାନୀୟ ଏବଂ ପ୍ୟାକେଜଡ ହୋଇଥିବା ଖାଦ୍ୟ। ଯେତେବେଳେ ଜଣେ ବ୍ୟକ୍ତି ଏହି ଖାଦ୍ୟ ଖାଏ, ସେ ପେଟ ପୂରଣ ଅନୁଭବ କରେ ନାହିଁ, ବରଂ ଅଧିକ ଲୋଭ କରେ, ଯାହା ଫଳରେ ଚର୍ବି ଜମା ହୁଏ। ତଥାପି ଯେତେବେଳେ ଆମେ ଫଳ, ପନିପରିବା ଏବଂ ଶସ୍ୟ ଖାଉ, ଶରୀରକୁ ପୁଷ୍ଟି ମିଳିଥାଏ ଏବଂ ପେଟ ପୂର୍ଣ୍ଣ ଅନୁଭବ ହୁଏ। ଏହା ଭୋକ ଅନୁଭବ ନ କରି ଆମେ କମ୍ ଖାଇଥାଉ ଏବଂ ଧୀରେ ଧୀରେ ଆମର ଓଜନ ସନ୍ତୁଳିତ ହୁଏ। ଏହି କାରଣରୁ ଓଜନ ହ୍ରାସ ପାଇଁ ଉଦ୍ଭିଦ ଆଧାରିତ ଖାଦ୍ୟକୁ ସବୁଠାରୁ ନିରାପଦ ଏବଂ ପ୍ରଭାବଶାଳୀ ପଦ୍ଧତି ଭାବରେ ବିବେଚନା କରାଯାଏ। ଏବେ ସଂକ୍ରମଣ ବିଷୟରେ ଆଲୋଚନା କରିବା। ପୁସ୍ତକଟି ଆମକୁ କୁହେ ଯେ ଆମ ଶରୀର ଗୋଟିଏ ଦୁର୍ଗ, କିନ୍ତୁ ଏହି ଶକ୍ତି କେବଳ ସେତେବେଳେ ଶକ୍ତିଶାଳୀ ରହିଥାଏ ଯେତେବେଳେ ଆମର ରୋଗ ପ୍ରତିଷେଧକ ଶକ୍ତି ଶକ୍ତିଶାଳୀ ଥାଏ। ଯେତେବେଳେ ଆମେ ପୁଷ୍ଟିକର ଖାଦ୍ୟ, ବିଶେଷ କରି ରସୁଣ, ଅଦା, ହଳଦୀ, କମଳା, ଗୁଆ ଏବଂ ଲେମ୍ବୁ ପରି ଭିଟାମିନ୍ ସି ଯୁକ୍ତ ଫଳ ଖାଉ, ସେତେବେଳେ ଆମର ଶରୀର ସମସ୍ତ ପ୍ରକାରର ଭାଇରସ ଏବଂ ବ୍ୟାକ୍ଟେରିଆ ସହିତ ଲଢ଼ିବାକୁ ସକ୍ଷମ ହୋଇଯାଏ। ଗବେଷଣା ଏହା ମଧ୍ୟ ଦର୍ଶାଉଛି ଯେ ଯେଉଁମାନେ ପ୍ରତିଦିନ ଫଳ ଏବଂ ପନିପରିବା ଖାଆନ୍ତି, ସେମାନେ କମ୍ ଥଣ୍ଡା ପାଆନ୍ତି। ଏପର୍ଯ୍ୟନ୍ତ ଆମେ ଦେଖିଛୁ ଯେ ଏହି ପୁସ୍ତକଟି ଆମକୁ ଶିକ୍ଷା ଦିଏ ଯେ ଆମର ହୃଦୟ, ଫୁସଫୁସ, ମସ୍ତିଷ୍କ, ରକ୍ତ ଏବଂ ରୋଗ ପ୍ରତିଷେଧକ ଶକ୍ତି ସମସ୍ତ ଆମ ଖାଦ୍ୟ ସହିତ ଜଡ଼ିତ ଏବଂ ସଠିକ ପସନ୍ଦ କରିବା ଦ୍ୱାରା ଆମେ ମୃତ୍ୟୁରୁ ଦୂରରେ ରହିପାରିବା। ରକ୍ତଚାପ, ଫୁସଫୁସ ରୋଗ, ଷ୍ଟ୍ରୋକ୍ ଏବଂ ମେଦବହୁଳତା, ଏଭଳି ସମସ୍ୟା ଗୁଡ଼ିକୁ ବୁଝିବା ପରେ ଆସନ୍ତୁ ଏବେ ଦେଖିବା ଯେ ଅନ୍ୟ କେଉଁ କାରଣ ଗୁଡ଼ିକ ମାନବ ଜୀବନକୁ ପ୍ରଭାବିତ କରେ ଏବଂ ସରଳ ଖାଦ୍ୟ ଆମକୁ ମୃତ୍ୟୁରୁ ରକ୍ଷା କରିବାରେ କିପରି ସାହାଯ୍ୟ କରିପାରିବ। ପୁସ୍ତକଟି ବ୍ୟାଖ୍ୟା କରେ ଯେ ଯକୃତ ହେଉଛି ଶରୀରର ସବୁଠାରୁ ପରିଶ୍ରମୀ ମେସିନ୍। ଏହା ରକ୍ତକୁ ସଫା କରେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରେ। କିନ୍ତୁ ଯେତେବେଳେ ଆମେ ଅତ୍ୟଧିକ ମଦ୍ୟପାନ, ଅତ୍ୟଧିକ ତେଲ ଏବଂ ଅତ୍ୟଧିକ ପ୍ରକ୍ରିୟାକୃତ ଖାଦ୍ୟ ବ୍ୟବହାର କରୁ, ସେତେବେଳେ ଯକୃତ ଅତ୍ୟଧିକ ଭାରଗ୍ରସ୍ତ ହୋଇଯାଏ, ଯାହା ଫ୍ୟାଟି ଲିଭର ପରି ଗଭୀର ରୋଗର କାରଣ ହୁଏ। ଲେଖକ କହିଛନ୍ତି ଯେ ସବୁଜ ପତ୍ରଯୁକ୍ତ ପନିପରିବା, ବିଟ୍, ଗାଜର, ଲେମ୍ବୁ ଏବଂ ହଳଦୀ ଯକୃତକୁ ଶକ୍ତିଶାଳୀ କରନ୍ତି ଏବଂ ଏହାକୁ ସଠିକ ଭାବରେ କାର୍ଯ୍ୟ କରିବାରେ ସାହାଯ୍ୟ କରନ୍ତି। ବୃକକ ମଧ୍ୟ ଆମ ଶରୀରର ସଫାକାରୀ ସୈନିକ। ଯେତେବେଳେ ଆମେ ଅତ୍ୟଧିକ ଲୁଣ, ଅତ୍ୟଧିକ ଜଙ୍କ ଫୁଡ ଏବଂ ଅତ୍ୟଧିକ ପ୍ରୋଟିନ୍ ଖାଉ, ବୃକକ ଚାପଗ୍ରସ୍ତ ହୁଏ ଏବଂ ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଏହି କାରଣରୁ ବୃକକ ରୋଗକୁ ଗୋଟିଏ ନୀରବ ଘାତକ କୁହାଯାଏ। ତଥାପି ଭଲ ଖବର ହେଉଛି ଯେ ଡାଲି, ଫଳ, ପନିପରିବା ଏବଂ ପଟାସିୟମ ଯୁକ୍ତ ଖାଦ୍ୟ ବୃକକୁ ସୁରକ୍ଷା ଦିଏ। ଲେଖକ ପୁସ୍ତକରେ ଏହା ମଧ୍ୟ ଲେଖିଛନ୍ତି ଯେ ଅନ୍ତନଳୀ ଆମର ଦ୍ୱିତୀୟ ମସ୍ତିଷ୍କ ପରି। ଯଦି ଅନ୍ତନଳୀ ସଫା ଏବଂ ସୁସ୍ଥ ଥାଏ, ତେବେ ସମଗ୍ର ଶରୀର ସୁସ୍ଥ ରହିଥାଏ। କିନ୍ତୁ ଯଦି ଅନ୍ତନଳୀ କ୍ଷତିଗ୍ରସ୍ତ ହୁଏ, ତେବେ ପ୍ରତ୍ୟେକ ରୋଗର ବିପଦ ବୃଦ୍ଧି ପାଏ। ଆମର ଅନ୍ତନଳୀ ଲକ୍ଷ ଲକ୍ଷ ଭଲ ବ୍ୟାକ୍ଟେରିଆର ଘର ଅଟେ, ଯାହା ଆମକୁ ସୁରକ୍ଷା ଦିଏ। ଏହି ଭଲ ବ୍ୟାକ୍ଟେରିଆ କେବଳ ସେତେବେଳେ ଶକ୍ତିଶାଳୀ ରହିଥାଏ, ଯେତେବେଳେ ଆମେ ପ୍ରଚୁର ପରିମାଣରେ ଫାଇବର ଖାଉ। ଫାଇବର କେବଳ ଉଦ୍ଭିଦରେ ମିଳିଥାଏ, ଯଥା ସମ୍ପୂର୍ଣ୍ଣ ଶସ୍ୟ, ଡାଲି, ଫଳ ଏବଂ ପନିପରିବା। ଏହି କାରଣରୁ ଉଦ୍ଭିଦ ଆଧାରିତ ଖାଦ୍ୟକୁ ପ୍ରିବାୟୋଟିକ୍ ଡାଏଟ୍ କୁହାଯାଏ। ଲେଖକମାନେ ଏହି କଥା ଉପରେ ଆଲୋକପାତ କରିଛନ୍ତି ଯେ ଯେଉଁ ଦେଶରେ ଲୋକମାନେ ଅଧିକ ଫାଇବର ଖାଉଛନ୍ତି, ସେଠାରେ ଅନ୍ତନଳୀ କର୍କଟ ପ୍ରାୟ ନାହିଁ। ତଥାପି ଯେଉଁ ଦେଶରେ ଲୋକମାନେ ଅଧିକ ମାଂସ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଖାଉଛନ୍ତି, ସେଠାରେ ଅନ୍ତନଳୀ କର୍କଟ ସାଧାରଣ ଦେଖାଯାଏ। ଏହା ସିଧାସଳଖ ପ୍ରମାଣ କରେ ଯେ ଆମର ଖାଦ୍ୟ ଆମର ଭାଗ୍ୟ ନିର୍ଣ୍ଣୟ କରେ। ଏବେ ଆସନ୍ତୁ ମସ୍ତିଷ୍କ ରୋଗକୁ ଫେରିବା। ଆଲଜାଇମର ଏବଂ ପାର୍କିନସନ୍ସ ଏଭଳି ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଲୋକମାନେ ସ୍ମୃତି ଶକ୍ତି ହରାଇବାକୁ ଆରମ୍ଭ କରନ୍ତି, ସେମାନଙ୍କର ମସ୍ତିଷ୍କ ଦୁର୍ବଳ ହୋଇଯାଏ ଏବଂ ସେମାନେ ଧୀରେ ଧୀରେ ଜୀବନରେ ସେମାନଙ୍କର ସନ୍ତୁଳନ ହରାଇ ବସନ୍ତି। ଲେଖକ କୁହନ୍ତି ଯେ ଏହାର ପ୍ରକୃତ କାରଣ ହେଉଛି ଆମର ଖାଦ୍ୟ। ଜଙ୍କ ଫୁଡ ଏବଂ ଅଧିକ ଚର୍ବିଯୁକ୍ତ ଖାଦ୍ୟ ମସ୍ତିଷ୍କ କୋଷଗୁଡ଼ିକୁ ନଷ୍ଟ କରେ। ତଥାପି ବେରି, ବାଦାମ, ଅଳସୀ ବିହନ, ସବୁଜ ପତ୍ରଯୁକ୍ତ ପନିପରିବା ଏବଂ ସମ୍ପୂର୍ଣ୍ଣ ଶସ୍ୟ ମସ୍ତିଷ୍କକୁ ଶକ୍ତିଶାଳୀ ରଖେ। ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତିଦିନ ବେରି ଏବଂ ସବୁଜ ପନିପରିବା ଖାଉଛନ୍ତି, ସେମାନଙ୍କର ସ୍ମୃତି ଶକ୍ତି ଏବଂ ଚିନ୍ତା କରିବାର କ୍ଷମତା ଅଧିକ ଥାଏ। ଏହି ଖାଦ୍ୟ ଗ୍ରହଣ କରୁଥିବା ବୟସ୍କ ବ୍ୟକ୍ତିମାନେ ମଧ୍ୟ ସକ୍ରିୟ ମନ ବଜାୟ ରଖନ୍ତି। ଏବେ କଳ୍ପନା କରନ୍ତୁ, ଯଦି ଆମର ପ୍ଲେଟ୍ କେବଳ ଆମର ହୃଦୟ, ମସ୍ତିଷ୍କ, ଯକୃତ, ବୃକକ ଏବଂ ଅନ୍ତନଳୀକୁ ସୁରକ୍ଷା ଦେଇପାରିବ, ତେବେ ଆମକୁ ଔଷଧ ଏବଂ ଅସ୍ତ୍ରୋପଚାରର ଆଉ କେତେକ ଆବଶ୍ୟକତା ପଡ଼ିବ ନାହିଁ। ପୁସ୍ତକର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ରୋଗ ପ୍ରତିଷେଧକ ଶକ୍ତି। ଆଜିର ଦୁନିଆରେ ଯେଉଁଠାରେ ନୂତନ ରୋଗ ଏବଂ ଭାଇରସ ଦେଖାଯାଉଛି, ସେଠାରେ ଦୃଢ଼ ରୋଗ ପ୍ରତିଷେଧକ ଶକ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ହଳଦୀ, ରସୁଣ, ଅଦା, ସବୁଜ ଚା, ଲେମ୍ବୁ, ଫଳ ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଆମର ରୋଗ ପ୍ରତିଷେଧକ ଶକ୍ତିକୁ ଦ୍ୱିଗୁଣିତ କରିଥାଏ। ରୋଗ ପ୍ରତିଷେଧକ ଶକ୍ତି କେବଳ ଖାଦ୍ୟ ବିଷୟରେ ନୁହେଁ, ବରଂ ଜୀବନଶୈଳୀ ବିଷୟରେ ମଧ୍ୟ। ଯେତେବେଳେ ଆମେ ପ୍ରତିଦିନ ବ୍ୟାୟାମ କରୁ, ଯଥେଷ୍ଟ ନିଦ୍ରା ପାଉ ଏବଂ ଚାପ ହ୍ରାସ କରୁ, ଆମର ଶରୀର ସଶକ୍ତ ହୁଏ। ଏହି କାରଣରୁ ଡକ୍ଟର ଗ୍ରେଗର ସର୍ବଦା ଗୋଟିଏ ସନ୍ତୁଳିତ ଜୀବନ ଉପରେ ଗୁରୁତ୍ୱ ଦିଅନ୍ତି। ଡେଲି ଡଜନ କିମ୍ବା 12 ଦୈନିକ ଆବଶ୍ୟକୀୟ ଜିନିଷ ପୁସ୍ତକର ମୁଖ୍ୟ ବାର୍ତ୍ତା। ଏଥିରେ ଡାଲି, ସମ୍ପୂର୍ଣ୍ଣ ଶସ୍ୟ, ବେରି, ଫଳ, ସବୁଜ ପନିପରିବା, ବ୍ରୋକଲି ଏବଂ ବନ୍ଧାକୋବି ପରି କ୍ରସିଫେରସ୍ ପନିପରିବା, ହଳଦୀ ଏବଂ ଅଦା ପରି ମସଲା, ଅଳସୀ ବିହନ ଏବଂ ଚିଆ ପରି ବିହନ, ବାଦାମ ଏବଂ ପର୍ଯ୍ୟାପ୍ତ ପାଣି, ବ୍ୟାୟାମ ଏବଂ ସୂର୍ଯ୍ୟ ଆଲୋକ ଅନ୍ତର୍ଭୁକ୍ତ। ଯଦି ଜଣେ ବ୍ୟକ୍ତି ପ୍ରତିଦିନ ଏହି 12 ଅତି ଆବଶ୍ୟକ ଜିନିଷ ଗ୍ରହଣ କରନ୍ତି, ତେବେ ସେ କେବଳ ରୋଗ ପ୍ରତିଷେଧକ ରହିବେ ନାହିଁ, ବରଂ ଗୋଟିଏ ଦୀର୍ଘ, ସକ୍ରିୟ ଏବଂ ଖୁସି ଜୀବନ ବଞ୍ଚିପାରିବେ। ଡକ୍ଟର ଗ୍ରେଗର ଏପରି କହିଛନ୍ତି ଯେ କେବଳ ଡେଲି ଡଜନକୁ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରିବା ଦ୍ୱାରା ସେମାନଙ୍କର ମୃତ୍ୟୁ କିଛି ବର୍ଷ ବିଳମ୍ବ ହୋଇପାରେ। ଏହି ପୁସ୍ତକରେ ଡକ୍ଟର ମାଇକେଲ ଗ୍ରେଗର ଗୋଟିଏ ଗଭୀର ସତ୍ୟ ଉପରେ ଗୁରୁତ୍ୱାରୋପ କରନ୍ତି। ଆଧୁନିକ ଚିକିତ୍ସା ବ୍ୟବସ୍ଥା ରୋଗକୁ ରୋକିବା ପରିବର୍ତ୍ତେ କେବଳ ନିୟନ୍ତ୍ରଣ କରିବା ଉପରେ ଧ୍ୟାନ ଦିଏ। ରୋଗ ସମ୍ପୂର୍ଣ୍ଣ ବିକଶିତ ହୋଇସାରିଥିବା ବେଳେ ହସ୍ପିଟାଲ ଏବଂ ଔଷଧ ପ୍ରାୟତଃ ଉପଯୋଗୀ ହୋଇଯାଏ, କିନ୍ତୁ ସେତେବେଳକୁ ଶରୀରର ଯଥେଷ୍ଟ କ୍ଷତି ହୋଇସାରିଥାଏ। କଳ୍ପନା କରନ୍ତୁ, ଯଦି ଜଣେ ଚାଷୀ ପ୍ରତ୍ୟେକ ଥର କୀଟପତଙ୍ଗ ଆକ୍ରମଣ କରିବା ସମୟରେ କେବଳ କୀଟନାଶକ ସିଞ୍ଚନ କରନ୍ତି, କିନ୍ତୁ ବିହନ, ମାଟି ଏବଂ ପାଣିକୁ କିପରି ଉନ୍ନତ କରିବେ ତାହା କେବେ ଚିନ୍ତା କରନ୍ତି ନାହିଁ, ତେବେ କ'ଣ ତାଙ୍କର ଫସଲ କେବେ ପ୍ରକୃତରେ ସୁସ୍ଥ ରହିବ? ଠିକ୍ ସେହିପରି ଯେତେବେଳେ ଜଣେ ବ୍ୟକ୍ତି କେବଳ ଔଷଧ ଉପରେ ନିର୍ଭର କରନ୍ତି ଏବଂ ସେମାନଙ୍କର ଖାଦ୍ୟ ଏବଂ ଜୀବନଶୈଳୀକୁ ଅଣଦେଖା କରନ୍ତି, ସେମାନେ ମୂଳ କାରଣକୁ ସମାଧାନ କରିବାରେ ବିଫଳ ହୁଅନ୍ତି। ଲେଖକ ବ୍ୟାଖ୍ୟା କରନ୍ତି ଯେ ଔଷଧ ଏବଂ ଅସ୍ତ୍ରୋପଚାରର ସେମାନଙ୍କର ସୀମା ଅଛି। ରକ୍ତଚାପ ବଟିକା, ଚିନି ନିୟନ୍ତ୍ରଣ ଔଷଧ, ଅସ୍ତ୍ରୋପଚାର କେବଳ ଲକ୍ଷଣ ଗୁଡ଼ିକୁ ଦମନ କରନ୍ତି। ସେମାନେ ରୋଗର ମୂଳ କାରଣକୁ ସମାଧାନ କରନ୍ତି ନାହିଁ। ମୂଳ କାରଣ ହେଉଛି ଖରାପ ଖାଦ୍ୟ ଏବଂ ଜୀବନଶୈଳୀ। ଯଦି ଏଗୁଡ଼ିକୁ ପରିବର୍ତ୍ତନ କରାଯାଏ ନାହିଁ, ତେବେ ରୋଗ ପୁଣି ଥରେ ଫେରି ଆସେ। ପୁସ୍ତକଟି ଅନେକ ଉଦାହରଣ ପ୍ରଦାନ କରେ, ଯେଉଁଠାରେ ରୋଗୀମାନେ ବର୍ଷ ବର୍ଷ ଧରି ଔଷଧ ଖାଇଥିଲେ, କିନ୍ତୁ ରୋଗ ଆହୁରି ଖରାପ ହୋଇଗଲା। କିନ୍ତୁ ଯେତେବେଳେ ସେମାନେ ସେମାନଙ୍କର ଖାଦ୍ୟକୁ ଉଦ୍ଭିଦ ଆଧାରିତ ଖାଦ୍ୟରେ ପରିବର୍ତ୍ତନ କଲେ, ସେମାନଙ୍କ ଅବସ୍ଥା ନାଟକୀୟ ଭାବରେ ଉନ୍ନତ ହେଲା। ଅନେକ ରୋଗୀ ଔଷଧର ଆବଶ୍ୟକତାକୁ ମଧ୍ୟ ଦୂର କରିଦେଲେ। ଡକ୍ଟର ଗ୍ରେଗର କୁହନ୍ତି ଯେ ଏହି ବ୍ୟବସ୍ଥା ରୋଗରୁ ଲାଭ ପାଇବା ଉପରେ ଆଧାରିତ। ଔଷଧ କମ୍ପାନୀଗୁଡ଼ିକ କେବେ ଚାହିଁବେ ନାହିଁ ଯେ ଲୋକମାନେ ନିଜ ଖାଦ୍ୟରୁ ସୁସ୍ଥ ହୁଅନ୍ତୁ, କାରଣ ଯଦି ସମସ୍ତେ ସୁସ୍ଥ ରହିବା ପାଇଁ ଫଳ, ପନିପରିବା, ଶସ୍ୟ ଏବଂ ଡାଲି ଖାଇବା ଆରମ୍ଭ କରନ୍ତି, ତେବେ ଔଷଧ ଶିଳ୍ପ ଭୁଶୁଡ଼ି ପଡ଼ିବ। ସେଥିପାଇଁ ପ୍ରକୃତ ଜ୍ଞାନକୁ ଆମେ ନିଜେ ଶିଖିବାକୁ ପଡ଼ିବ ଏବଂ ତାହାକୁ ପ୍ରୟୋଗ କରିବାକୁ ପଡ଼ିବ। ଏବେ କଳ୍ପନା କରନ୍ତୁ ଯେ ଲକ୍ଷ ଲକ୍ଷ ଲୋକ ହୃଦରୋଗକୁ ରୋକିବା ପାଇଁ ବଟିକା ଖାଆନ୍ତି, କିନ୍ତୁ ଯଦି ସେହି ଲୋକମାନେ ପ୍ରତିଦିନ ପତ୍ରଯୁକ୍ତ ପନିପରିବା ଏବଂ ଶସ୍ୟ ଖାଇବା ଆରମ୍ଭ କରନ୍ତି, ତେବେ ସେମାନଙ୍କୁ ବଟିକାର ଆବଶ୍ୟକତା ପଡ଼ିବ ନାହିଁ। ଏହା ହେଉଛି ପ୍ରକୃତ ଚିକିତ୍ସା, ଯେପରି ଲେଖକ ବାରମ୍ବାର ବ୍ୟାଖ୍ୟା କରିଛନ୍ତି। ପୁସ୍ତକର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ପ୍ରତିରୋଧ। ଲେଖକ କହିଛନ୍ତି ଯେ ଜଣେ ଜ୍ଞାନୀ ବ୍ୟକ୍ତି ସେ ନୁହେଁ ଯିଏ ରୋଗ ହୋଇସାରିବା ପରେ ପ୍ରତିକାର ଖୋଜେ। ଜଣେ ପ୍ରକୃତରେ ଜ୍ଞାନ ବ୍ୟକ୍ତି ସିଏ ଯିଏ ପ୍ରଥମେ ରୋଗକୁ ଘଟିବାକୁ ରୋକିଥାଏ ଏବଂ ଏହି ପ୍ରତିରୋଧ କେବଳ ଆମର ଖାଦ୍ୟ ଏବଂ ଅଭ୍ୟାସ ଦ୍ୱାରା ସମ୍ଭବ। ଯଦି ଜଣେ ବ୍ୟକ୍ତି ପ୍ରତିଦିନ ତାଜା ଫଳ ଖାଏ, ଲୁଣ ଏବଂ ଚିନି ହ୍ରାସ କରେ ଏବଂ ଜଙ୍କ ଫୁଡ ଓ ଭଜା ଭଳି ପରିହାର କରେ, ତେବେ ସେ ଏହା କରିପାରିବ। ଯଦି କେହି ପ୍ରତିଦିନ ଟିକେ ବ୍ୟାୟାମ କରେ ଏବଂ ପର୍ଯ୍ୟାପ୍ତ ନିଦ୍ରା ପାଏ, ତେବେ ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ ନାହିଁ। ଏହା ହେଉଛି ପ୍ରତିରୋଧ। ଏହା ହେଉଛି ପ୍ରକୃତ ଚିକିତ୍ସା। ଡକ୍ଟର ଗ୍ରେଗର ମଧ୍ୟ ଗୁରୁତ୍ୱାରୋପ କରନ୍ତି ଯେ ଆମକୁ ଆୟୁଷ ନୁହେଁ, ବରଂ ସ୍ୱାସ୍ଥ୍ୟକୁ ଦୀର୍ଘ କରିବା ଉଚିତ। ଦୀର୍ଘ ଜୀବନ ଭଲ, କିନ୍ତୁ ଯଦି ଏହା ରୋଗ ଏବଂ ଔଷଧ ଉପରେ ନିର୍ଭର କରି ବିତାଇ ଦିଆଯାଏ, ତେବେ ଏହାର କୌଣସି ଲାଭ ନାହିଁ। ପ୍ରକୃତ ବିଜୟ ହେଉଛି ଗୋଟିଏ ସୁସ୍ଥ ଜୀବନ କାଳ, ଗୋଟିଏ ଜୀବନ ଯାହା ଉଭୟ ଦୀର୍ଘ ଏବଂ ସୁସ୍ଥ। ପୁସ୍ତକରେ ସେ ଗୋଟିଏ ଆକର୍ଷଣୀୟ ତୁଳନା କରିଛନ୍ତି। ଗୋଟିଏ କାର ଯଦି ନିୟମିତ ଭାବରେ ସର୍ଭିସିଂ କରାଯାଏ, ତେବେ ବର୍ଷ ବର୍ଷ ଧରି ସମସ୍ୟା ବିନା ଚାଲିଥାଏ। ତଥାପି ଯଦି ଏହାକୁ ମଇଳା ତେଲ ଏବଂ ଖରାପ ଇନ୍ଧନ ଖୁଆଇ ଦିଆଯାଏ, ତେବେ ଏହା କିଛି ବର୍ଷ ମଧ୍ୟରେ ଭାଙ୍ଗିଯାଏ। ଆମର ଶରୀର ମଧ୍ୟ ଠିକ୍ ସେହିପରି। ଯଦି ଏହାକୁ ସଫା, ପୁଷ୍ଟିକର ଏବଂ ପ୍ରାକୃତିକ ଖାଦ୍ୟ ମିଳେ, ତେବେ ଏହା ଦୀର୍ଘ ଜୀବନ ପାଇଁ ସର୍ବୋତ୍ତମ ଭାବରେ କାର୍ଯ୍ୟ କରିବ। କିନ୍ତୁ ଯଦି ଆମେ ଏହାକୁ ଜଙ୍କ ଫୁଡ, ମଦ୍ୟପାନ, ତମାଖୁ ଏବଂ ମାଂସରେ ପୂରଣ କରୁ, ତେବେ ଏହା ଶୀଘ୍ର ଭାଙ୍ଗିଯିବ। ଲେଖକ ଏହା ମଧ୍ୟ କହିଛନ୍ତି ଯେ ଅନେକ ଲୋକ ଭାବନ୍ତି ସ୍ୱାସ୍ଥ୍ୟର ଅର୍ଥ କେବଳ ରୋଗର ଅନୁପସ୍ଥିତି, କିନ୍ତୁ ପ୍ରକୃତ ସ୍ୱାସ୍ଥ୍ୟର ଅର୍ଥ ହେଉଛି ଶକ୍ତିରେ ପରିପୂର୍ଣ୍ଣ ରହିବା, ପ୍ରତିଦିନ ସକାଳେ ସତେଜ ହୋଇ ଉଠିବା, କମ୍ ଚାପ, ତୀକ୍ଷ୍ଣ ମନ ଏବଂ ଗୋଟିଏ ନମନୀୟ ଏବଂ ଶକ୍ତିଶାଳୀ ଶରୀର। ଏବଂ ଆମେ ଏସବୁ ସେତେବେଳେ ପାଇଥାଉ, ଯେତେବେଳେ ଆମେ ସଠିକ ଖାଦ୍ୟ ବାଛିଥାଉ। ଏବେ ପ୍ରଶ୍ନ ଉଠେ, ସମସ୍ତେ କ'ଣ ଉଦ୍ଭିଦ ଆଧାରିତ ଜୀବନଶୈଳୀ ଗ୍ରହଣ କରିପାରିବେ? ଏହା କ'ଣ କଷ୍ଟକର? ଲେଖକ କୁହନ୍ତି ଯେ ଏହା ଲୋକମାନେ ଭାବୁଥିବା ପରି କଷ୍ଟକର ନୁହେଁ। ଛୋଟ ଛୋଟ ପରିବର୍ତ୍ତନ ସହିତ ଆରମ୍ଭ କରାଯାଇଥିବା, ଯେପରିକି ପ୍ରତିଦିନ ଆଉ ଗୋଟିଏ ଫଳ ଖାଇବା, ପନିପରିବାର ପରିମାଣ ବୃଦ୍ଧି କରିବା, ପ୍ୟାକେଜ ହୋଇଥିବା ଖାଦ୍ୟ ଅପେକ୍ଷା ଘରେ ରନ୍ଧା ଖାଦ୍ୟ ବାଛିବା ଏବଂ ଧୀରେ ଧୀରେ ମାଂସ ଏବଂ କ୍ଷୀର ଗ୍ରହଣକୁ ଉଦ୍ଭିଦ ଆଧାରିତ ବିକଳ୍ପ ଗୁଡ଼ିକୁ ହ୍ରାସ କରିବା। ଶରୀର ପ୍ରକୃତ ପୁଷ୍ଟି ପାଇବା ଆରମ୍ଭ କରିବା ପରେ ଭୋକ ଏବଂ ଅଭ୍ୟାସ ପରିବର୍ତ୍ତନ ହେବା ଆରମ୍ଭ ହୁଏ। ଜଣେ ସେମାନଙ୍କର ଶକ୍ତି ବୃଦ୍ଧି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଉନ୍ନତି ଅନୁଭବ କରିପାରିବେ। ପୁସ୍ତକର ସବୁଠାରୁ ଆକର୍ଷଣୀୟ ଅଂଶ ଆସିଥାଏ ଯେତେବେଳେ ଡକ୍ଟର ମାଇକେଲ ଗ୍ରେଗର ନିର୍ଦ୍ଦିଷ୍ଟ ଖାଦ୍ୟ ତାଲିକା କରନ୍ତି, ଯାହାକୁ ପ୍ରତ୍ୟେକ ନିଜ ପ୍ଲେଟରେ ସାମିଲ କରିବା ଉଚିତ। ସେ ବ୍ୟାଖ୍ୟା କରନ୍ତି ଯେ ଏହି ଖାଦ୍ୟଗୁଡ଼ିକ କେବଳ ଖାଦ୍ୟ ନୁହେଁ, ବରଂ ଶରୀରର ଢାଲ, ମୃତ୍ୟୁର ପ୍ରମୁଖ କାରଣରୁ ଆମକୁ ରକ୍ଷା କରେ। ପ୍ରଥମ ଉପାଦାନ ହେଉଛି ଡାଲି। ଲେଖକ କହିଛନ୍ତି ଯେ ଡାଲି ହେଉଛି ମଣିଷ ପାଇଁ ପ୍ରୋଟିନ୍ ଏବଂ ଫାଇବର ସବୁଠାରୁ ଶସ୍ତା ଏବଂ ସୁରକ୍ଷିତ ଉତ୍ସ। ଡାଲି, ମୁଗ, ଚଣା, କିଡନୀ ବିନ୍ସ, ମଟର ଏବଂ ସୋୟାବିନ୍ ସମସ୍ତ ଶକ୍ତି ପ୍ରଦାନ କରନ୍ତି ଏବଂ ଗୋଟିଏ ସୁସ୍ଥ ଅନ୍ତନଳୀ ବଜାୟ ରଖନ୍ତି। ଡାଲିରେ ଥିବା ଫାଇବର ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରେ ଏବଂ ହୃଦୟକୁ ମଜବୁତ କରେ। ଏହି କାରଣରୁ ସାରା ବିଶ୍ୱରେ ଦୀର୍ଘଜୀବୀ ସମ୍ପ୍ରଦାୟମାନେ ସେମାନଙ୍କ ଦୈନନ୍ଦିନ ଖାଦ୍ୟରେ ଡାଲିକୁ ସାମିଲ କରନ୍ତି। ଦ୍ୱିତୀୟ ଉପାଦାନ ହେଉଛି ଅନ୍ୟାନ୍ୟ ଅତି ଆବଶ୍ୟକ ଖାଦ୍ୟ ମଧ୍ୟରେ ସମ୍ପୂର୍ଣ୍ଣ ଶସ୍ୟ, ଗହମ, ବାର୍ଲି, ଓଟ୍ସ, ବ୍ରାଉନ୍ ରାଇସ୍ ଏବଂ କ୍ୱିନୋଆ ଅନ୍ତର୍ଭୁକ୍ତ। ଏଗୁଡ଼ିକ ଧୀରେ ଧୀରେ ଶକ୍ତିମୁକ୍ତ କରେ ଏବଂ ପ୍ଲେଟକୁ ଦୀର୍ଘ ସମୟ ପାଇଁ ପୂର୍ଣ୍ଣ ରଖେ। ମେଦବହୁଳତା ରୋକେ। ଏହାର ପୁଷ୍ଟିକର ତତ୍ତ୍ୱ ହୃଦୟ ଏବଂ ମସ୍ତିଷ୍କ ଉଭୟକୁ ସୁରକ୍ଷା ଦିଏ। ତୃତୀୟ ଉପାଦାନ ହେଉଛି ଫଳ। ଲେଖକମାନେ ସୁପାରିଶ କରିଛନ୍ତି ଯେ ସମସ୍ତେ ପ୍ରତିଦିନ ଅତି କମରେ 3ରୁ 4ଟି ଭିନ୍ନ ଫଳ ଖାଆନ୍ତୁ, ବିଶେଷ କରି ଋତୁକାଳୀନ ଫଳ, କାରଣ ଏଗୁଡ଼ିକ ପ୍ରାକୃତିକ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର। କମଳା, ଗୁଆ, ସେଉ, କଦଳୀ, ପପେଇ ଏବଂ ଅଙ୍ଗୁର ସମସ୍ତ ଶରୀରକୁ ରୋଗରୁ ରକ୍ଷା କରେ ଏବଂ ରୋଗ ପ୍ରତିଷେଧକ ଶକ୍ତିକୁ ଶକ୍ତିଶାଳୀ କରେ। ଚତୁର୍ଥ ଉପାଦାନ ହେଉଛି ପନିପରିବା, ବିଶେଷ କରି ସବୁଜ ପତ୍ରଯୁକ୍ତ ପନିପରିବା, ଯେପରିକି ପାଳଙ୍ଗ, ମେଥି, ସୋରିଷ, ବାଥୁଆ ଏବଂ ଅନ୍ୟାନ୍ୟ ପତ୍ରଯୁକ୍ତ ପନିପରିବା ଶରୀରକୁ କ୍ୟାଲସିୟମ, ଲୁହା, ଫଲିକ୍ ଏସିଡ୍ ପ୍ରଦାନ କରେ ଏବଂ ରକ୍ତକୁ ଶୁଦ୍ଧ କରେ। ଏହା ବ୍ୟତୀତ ଏହି ପନିପରିବା ଶରୀରକୁ ବିଷମୁକ୍ତ ମଧ୍ୟ କରେ। ପଞ୍ଚମ ଉପାଦାନ ହେଉଛି ବ୍ରୋକୋଲି। ବନ୍ଧାକୋବି ଏବଂ ଫୁଲକୋବି ଭଳି କ୍ରସିଫେରସ୍ ପନିପରିବାରେ ବିଶେଷ କରି ଯୌଗିକ ଥାଏ, ଯାହା କର୍କଟ କୋଷ ସହିତ ଲଢ଼ିଥାଏ ଏବଂ ସେମାନଙ୍କର ବୃଦ୍ଧିକୁ ରୋକିଥାଏ। ଏହି କାରଣରୁ ଡକ୍ଟର ଗ୍ରେଗର ସେମାନଙ୍କୁ ସୁପର ଫୁଡ ବୋଲି ବିବେଚନା କରନ୍ତି। ଷଷ୍ଠ ଉପାଦାନ ହେଉଛି ବ୍ଲୁବେରୀ, ଷ୍ଟ୍ରବେରୀ, ଅମଳା ଏବଂ ଅଙ୍ଗୁର ଭଳି ବେରି ମସ୍ତିଷ୍କ କୋଷଗୁଡ଼ିକୁ ସୁରକ୍ଷା ଦେବା, ହୃଦୟକୁ ଶକ୍ତିଶାଳୀ କରିବା ଏବଂ ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ଧୀର କରିବାରେ କ୍ଷମତା ରଖିଛି। ଲେଖକ ପରାମର୍ଶ ଦେଇଛନ୍ତି ଯେ ଯଦି ପ୍ରତିଦିନ ବେରି ଖୋଜିବା କଷ୍ଟକର ହୁଏ, ତେବେ ଅମଳା କିମ୍ବା ଶୁଖିଲା ଫଳ ମଧ୍ୟ ଉପଯୋଗୀ ହୋଇପାରେ। ସମସ୍ତ ଉପାଦାନ ହେଉଛି ଶୁଖିଲା ଫଳ ଏବଂ ବିହନ ମଧ୍ୟରେ ଅଖରୋଟ, ବାଦାମ, କାଜୁ, ଅଳସୀ ବିହନ, ଚିଆ ବିହନ, କଖାରୁ ବିହନ ଏବଂ ସୂର୍ଯ୍ୟମୁଖୀ ବିହନ ଅନ୍ତର୍ଭୁକ୍ତ। ଏହି ପରିବାରେ ଉପସ୍ଥିତ ଓମେଗା-3 ଫ୍ୟାଟି ଏସିଡ୍ ମସ୍ତିଷ୍କ ଏବଂ ହୃଦୟ ଉଭୟକୁ ଶକ୍ତିଶାଳୀ କରିଥାଏ। ଅଷ୍ଟମ ଉପାଦାନ ହେଉଛି ହଳଦୀ, ରସୁଣ, ଅଦା, ଡାଲଚିନି ଏବଂ କଳା ଗୋଲମରିଚ ସମେତ ମସଲା। ହଳଦୀ କର୍କଟ ରୋଗରୁ ସୁରକ୍ଷା କରେ। ରସୁଣ ହୃଦୟ ଏବଂ ରୋଗ ପ୍ରତିଷେଧକ ଶକ୍ତିକୁ ଶକ୍ତିଶାଳୀ କରେ। ଅଦା ପାଚନ ଶକ୍ତିକୁ ଉନ୍ନତ କରେ ଏବଂ ଡାଲଚିନି ଶର୍କରା ସ୍ତରକୁ ନିୟନ୍ତ୍ରଣ କରେ। ନବମ ଉପାଦାନ ହେଉଛି ସବୁଜ ଚା ଏବଂ ହର୍ବାଲ ଚା। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ସବୁଜ ଚା କଫି ଅପେକ୍ଷା ଅଧିକ ଲାଭଦାୟକ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଅଛି, ଯାହା କୋଷଗୁଡ଼ିକୁ ସୁରକ୍ଷା ଦିଏ ଏବଂ ଶରୀରକୁ ଯୁବା ରଖେ। ଦଶମ ଉପାଦାନ ହେଉଛି ପର୍ଯ୍ୟାପ୍ତ ପାଣି। ପାଣି ହେଉଛି ଶରୀରର ସବୁଠାରୁ ଶସ୍ତା ଏବଂ ପ୍ରଭାବଶାଳୀ ଡିଟକ୍ସ। ପ୍ରତିଦିନ 8ରୁ 10 ଗ୍ଲାସ ସଫା ପାଣି ପିଇବା ଦ୍ୱାରା ଅଶୁଦ୍ଧତା ବାହାର ହୋଇଯାଏ ଏବଂ ରକ୍ତ ସଫା ରହେ। ଏସବୁ ବ୍ୟତୀତ ପ୍ରତିଦିନ ସୂର୍ଯ୍ୟ କିରଣ ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭିଟାମିନ୍ ଡି ପ୍ରଦାନ କରେ, ଯାହା ହାଡ଼କୁ ମଜବୁତ କରେ ଏବଂ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରେ। ଡକ୍ଟର ଗ୍ରେଗର କୁହନ୍ତି ଯେ ଯେତେବେଳେ ଜଣେ ବ୍ୟକ୍ତି ଏହି 12ଟି ଅତି ଆବଶ୍ୟକ ଖାଦ୍ୟ ପ୍ରତିଦିନର ଡଜନ, ଡେଲି ଡଜନ ସାମିଲ କରନ୍ତି, ସେତେବେଳେ ତାଙ୍କ ଶରୀର ଗୋଟିଏ ଢାଲ ହୋଇଯାଏ। ସେମାନଙ୍କର ଯେକୌଣସି ରୋଗ ହେଉନା କାହିଁକି, ଏହାର ପ୍ରଭାବ ବହୁତ ହ୍ରାସ ପାଏ। ଏଠାରେ ଗୋଟିଏ ଆକର୍ଷଣୀୟ କଥା ହେଉଛି, ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଏତେ ଖାଇବା କଷ୍ଟକର ହେବ, କିନ୍ତୁ ଲେଖକ କୁହନ୍ତି ଯେ ଏହା ସହଜ, ଯଦି ଆମେ ପ୍ରତ୍ୟେକ ଭୋଜନରେ ଏହି ଖାଦ୍ୟର ଅଳ୍ପ ପରିମାଣ ଅନ୍ତର୍ଭୁକ୍ତ କରୁ। ଜଳଖିଆରେ ଫଳ ଏବଂ ଓଟ୍ସ, ମଧ୍ୟାହ୍ନ ଭୋଜନରେ ମସୁର ଏବଂ ପନିପରିବା, ରାତ୍ରି ଭୋଜନରେ ସାଲାଡ ଏବଂ ସମ୍ପୂର୍ଣ୍ଣ ଶସ୍ୟ ଏବଂ ମଧ୍ୟାହ୍ନ ଭୋଜନରେ ବାଦାମ ଏବଂ ବିହନ, ତେବେ ଆମର ସାମଗ୍ରିକ ଖାଦ୍ୟ ସନ୍ତୁଳିତ ହୋଇଯାଏ। ଯେତେବେଳେ ଜଣେ ବ୍ୟକ୍ତି ଏହିପରି ଭାବରେ ତାଙ୍କ ପ୍ଲେଟ୍ ସଜାଡ଼ନ୍ତି, ସେମାନେ କେବଳ ରୋଗରୁ ସୁରକ୍ଷା ପାଆନ୍ତି ନାହିଁ, ବରଂ ସେମାନଙ୍କର ଶକ୍ତି ଏବଂ ଖୁସି ମଧ୍ୟ ବୃଦ୍ଧି କରନ୍ତି। ଏହା ହେଉଛି ପ୍ରକୃତ ଜୀବନଶୈଳୀ, ଯାହାକୁ ହାଉ not to die ପୁସ୍ତକ ସୁପାରିଶ କରେ। ମାନସିକ ସ୍ୱାସ୍ଥ୍ୟକୁ ପ୍ରାୟତଃ ଶାରୀରିକ ସ୍ୱାସ୍ଥ୍ୟ ଠାରୁ ପୃଥକ ଭାବରେ ବିବେଚନା କରାଯାଏ, କିନ୍ତୁ ଡକ୍ଟର ମାଇକେଲ ଗ୍ରେଗର କୁହନ୍ତି ଯେ ଏହି ଦୁଇଟି ଗଭୀର ଭାବରେ ଜଡ଼ିତ। ଯଦି ମନ ଅସୁସ୍ଥ ଥାଏ, ତେବେ ଶରୀର ଅଧିକ ଦିନ ସୁସ୍ଥ ରହିପାରେ ନାହିଁ। ଯଦି ଶରୀର ନିରନ୍ତର ଅସୁସ୍ଥ ଥାଏ, ତେବେ ମନ ହତାଶ ଏବଂ ଦୁର୍ବଳ ହୋଇଯାଏ। ଚାପ ହେଉଛି ଆଜିର ଦୁନିଆର ସବୁଠାରୁ ବଡ଼ ଶତ୍ରୁ। ଏହା ସିଧାସଳଖ ହୃଦରୋଗ, ମଧୁମେହ, ସ୍ଥୂଳତା ଏବଂ କର୍କଟ ରୋଗର କାରଣ ହୋଇପାରେ। ଚାପ ସମୟରେ ଶରୀର କର୍ଟିସଲ ନାମକ ଗୋଟିଏ ହରମୋନ ନିର୍ଗତ କରେ, ଯାହା ରକ୍ତଚାପ ବୃଦ୍ଧି କରେ, ଶର୍କରା ସ୍ତରକୁ ବିଚଳିତ କରେ ଏବଂ ରୋଗ ପ୍ରତିଷେଧକ ଶକ୍ତିକୁ ଦୁର୍ବଳ କରେ। ଡକ୍ଟର ଗ୍ରେଗର ବ୍ୟାଖ୍ୟା କରନ୍ତି ଯେ ଚାପରୁ ରକ୍ଷା ପାଇବାର ସବୁଠାରୁ ସହଜ ଉପାୟ ହେଉଛି ଉପଯୁକ୍ତ ଖାଦ୍ୟ ଏବଂ ସୁସ୍ଥ ଜୀବନଶୈଳୀ। ଯେତେବେଳେ ଜଣେ ବ୍ୟକ୍ତି ପୁଷ୍ଟିକର ଖାଦ୍ୟ ଖାଏ, ତାଙ୍କ ଶରୀର ଶାନ୍ତ ଏବଂ ସ୍ଥିର ଅନୁଭବ କରେ। ବ୍ୟାୟାମ, ଧ୍ୟାନ ଏବଂ ପର୍ଯ୍ୟାପ୍ତ ନିଦ୍ରା ମଧ୍ୟ ଚାପକୁ କମ କରିବାରେ ସାହାଯ୍ୟ କରେ। ପୁସ୍ତକଟି ଏହା ମଧ୍ୟ ବ୍ୟାଖ୍ୟା କରେ ଯେ ଧ୍ୟାନ କେବଳ ମନକୁ ନୁହେଁ, ବରଂ ଶରୀରକୁ ମଧ୍ୟ ଲାଭ ଦିଏ। ଗବେଷଣାରୁ ଜଣାପଡ଼ିଛି ଯେ ପ୍ରତିଦିନ କିଛି ମିନିଟ୍ ପାଇଁ ଧ୍ୟାନ କରିବା ଦ୍ୱାରା ରକ୍ତଚାପ ହ୍ରାସ ପାଏ, ହୃଦସ୍ପନ୍ଦନ ସାଧାରଣ ରହେ ଏବଂ ମସ୍ତିଷ୍କ କୋଷଗୁଡ଼ିକୁ ସକ୍ରିୟ ରହେ। ସେହିପରି ଯୋଗ ଏବଂ ଗଭୀର ନିଶ୍ୱାସ ପ୍ରଶ୍ୱାସ କୌଶଳ ଶରୀର ଏବଂ ମନ ଉଭୟକୁ ସନ୍ତୁଳିତ କରେ। ଲେଖକ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ମାନସିକ ସ୍ୱାସ୍ଥ୍ୟ ଚାପ ହ୍ରାସ କରିବା ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ଖୁସି ଏବଂ ସନ୍ତୋଷ ସହିତ ମଧ୍ୟ ଜଡ଼ିତ। ଯେତେବେଳେ ଜଣେ ବ୍ୟକ୍ତି ଜୀବନକୁ ସକାରାତ୍ମକ ଭାବରେ ଦେଖନ୍ତି, ସେତେବେଳେ ସେ ସମ୍ପର୍କରେ ପ୍ରେମ ଏବଂ ସମର୍ଥନ ବଜାୟ ରଖନ୍ତି ଏବଂ ଯେତେବେଳେ ସେ ନିଜ କାମ ଏବଂ ଉଦ୍ଦେଶ୍ୟ ଉପରେ ଧ୍ୟାନ ଦିଅନ୍ତି, ସେତେବେଳେ ସେ ଅଧିକ ଦିନ ବଞ୍ଚନ୍ତି। ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁମାନେ ସାମାଜିକ ଭାବରେ ଜଡ଼ିତ ଏବଂ ଏକାକିତାକୁ ଏଡ଼ନ୍ତି, ସେମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ଅଧିକ ଥାଏ ଏବଂ ସେମାନେ ରୋଗରୁ ଶୀଘ୍ର ସୁସ୍ଥ ପାଆନ୍ତି। ଏହା ସୂଚାଇ ଦିଏ ଯେ ଭଲ ଖାଦ୍ୟ ଗୋଟିଏ ଭଲ ପରିବେଶ ଏବଂ ଭଲ ସମ୍ପର୍କ ପରି ଗୁରୁତ୍ୱପୂର୍ଣ୍ଣ। ଏବେ କଳ୍ପନା କରନ୍ତୁ, ଯଦି ଜଣେ ବ୍ୟକ୍ତି ଫଳ ଏବଂ ସବୁଜ ଚା ସହିତ ତାଙ୍କର ଦିନ ଆରମ୍ଭ କରନ୍ତି, ଅପରାହ୍ନରେ ପୁଷ୍ଟିକର ଖାଦ୍ୟ ଖାଆନ୍ତି, ସନ୍ଧ୍ୟାରେ କିଛି ବ୍ୟାୟାମ କରନ୍ତି ଏବଂ ପରିବାର କିମ୍ବା ବନ୍ଧୁମାନଙ୍କ ସହିତ ଖୁସିରେ ରାତି ବିତାନ୍ତି, ତେବେ ଶରୀର ଏବଂ ମନ ଉଭୟ ସୁସ୍ଥ ରହିବ। ଏହା ହେଉଛି ପୁସ୍ତକ ସୁପାରିଶ କରିଥିବା ପ୍ରକୃତ ଜୀବନଶୈଳୀ। ଲେଖକ ଏହା ମଧ୍ୟ ସୂଚାଇଛନ୍ତି ଯେ ଆଧୁନିକ ସମୟରେ ଲୋକମାନେ ବିଳମ୍ବିତ ରାତିରେ ଜାଗ୍ରତ ହୁଅନ୍ତି। ଆମେ ମୋବାଇଲ ଫୋନ ଏବଂ ସ୍କ୍ରିନ୍ ଉପରେ ଅତ୍ୟଧିକ ସମୟ ବିତାଇଥାଉ ଏବଂ ନିଦ୍ରାକୁ ଅବହେଳା କରୁ। ଯଦିଓ ନିଦ୍ରା ଶରୀରର ପ୍ରାକୃତିକ ମରାମତି, ନିଦ୍ରା ଅଭାବ ଗୋଟିଏ ମନ୍ଦ ମନକୁ ନେଇଯାଏ ଏବଂ ରୋଗ ବିରୁଦ୍ଧରେ ଶରୀରକୁ ଦୁର୍ବଳ କରିଥାଏ। ଏହି କାରଣରୁ ଭଲ ନିଦ୍ରାକୁ ଔଷଧ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ପୁସ୍ତକ ଏହା ମଧ୍ୟ ବ୍ୟାଖ୍ୟା କରେ ଯେ ଜଣେ ବ୍ୟକ୍ତି କେବଳ ନିଜ ଜୀବନକୁ ଦୀର୍ଘ କରିବା ଉଚିତ ନୁହେଁ, ବରଂ ଅର୍ଥପୂର୍ଣ୍ଣ ମଧ୍ୟ କରିବା ଉଚିତ। କାରଣ ଗୋଟିଏ ଦୀର୍ଘ ଜୀବନ କିନ୍ତୁ ଗୋଟିଏ ଖାଲି ଏବଂ ରକ୍ତଚାପ ମନ ଅର୍ଥହୀନ। ପ୍ରକୃତ ଉଦ୍ଦେଶ୍ୟ ହେଉଛି ଗୋଟିଏ ଦୀର୍ଘ ଏବଂ ସୁଖୀ ଜୀବନ ବଞ୍ଚିବା। ଯେତେବେଳେ ଆମେ ଖାଦ୍ୟ, ବ୍ୟାୟାମ, ଧ୍ୟାନ, ନିଦ୍ରା ଏବଂ ସମ୍ପର୍କକୁ ସନ୍ତୁଳିତ କରୁ, ସେତେବେଳେ ଆମର ଶରୀର ଏବଂ ମନ ମିଳିତ ଭାବରେ ଆମକୁ ମୃତ୍ୟୁରୁ ରକ୍ଷା କରନ୍ତି। ଏହି ବାର୍ତ୍ତା ପୁସ୍ତକର ଏହି ଅଂଶରେ ସବୁଠାରୁ ଦୃଢ଼ ଭାବରେ ଗୁରୁତ୍ୱାରୋପ କରାଯାଇଛି। ଲେଖକ ତାଙ୍କ ପୁସ୍ତକରେ ମୃତ୍ୟୁର ପ୍ରକୃତ କାରଣଗୁଡ଼ିକର ଗୋଟିଏ ସମ୍ପୂର୍ଣ୍ଣ ତାଲିକା ଉପସ୍ଥାପନା କରିଛନ୍ତି। ଏହି ତାଲିକା କେବଳ ଗୋଟିଏ ପରିସଂଖ୍ୟାନ ନୁହେଁ, ବରଂ ଗୋଟିଏ ଆଖି ଖୋଲିଦେବା ଭଳି ସତ୍ୟ। ପ୍ରତ୍ୟେକ ରୋଗ ଏବଂ ପ୍ରତ୍ୟେକ ମୃତ୍ୟୁ ପାଇଁ ଆମର ଜୀବନଶୈଳୀ ଦାୟୀ। ପ୍ରଥମ ଏବଂ ପ୍ରମୁଖ କାରଣ ହେଉଛି ହୃଦରୋଗ, ଯାହା ସାରା ବିଶ୍ୱରେ ସର୍ବାଧିକ ଲୋକଙ୍କୁ ହତ୍ୟା କରେ। ଏହା ସେତେବେଳେ ଘଟେ ଯେତେବେଳେ ଧମନୀରେ ଚର୍ବି ଜମା ହେବା ଆରମ୍ଭ ହୁଏ, ଯେତେବେଳେ ହୃଦୟ ଅତ୍ୟଧିକ ଭାରାକ୍ରାନ୍ତ ହୁଏ, ହୃଦଘାତ ଏବଂ ଷ୍ଟ୍ରୋକ୍ ହୁଏ। କିନ୍ତୁ ଏହା ସମାନ ସତ୍ୟ ଯେ ଉପଯୁକ୍ତ ଖାଦ୍ୟ ଏବଂ ବ୍ୟାୟାମ ଏହି ବିପଦକୁ ସମ୍ପୂର୍ଣ୍ଣ ଭାବରେ ରୋକିପାରେ। ଦ୍ୱିତୀୟ ପ୍ରମୁଖ କାରଣ ହେଉଛି ଫୁସଫୁସ ରୋଗ। ବିଶେଷ କରି ଧୂମପାନ କ୍ଷତିକାରକ। ତମାଖୁ ଏବଂ ସିଗାରେଟ କେବଳ ଫୁସଫୁସକୁ ନୁହେଁ, ବରଂ ସମଗ୍ର ଶରୀରକୁ ବିଷାକ୍ତ କରିଥାଏ। ଲେଖକମାନେ ବ୍ୟାଖ୍ୟା କରିଛନ୍ତି ଯେ ଧୂମପାନ ଛାଡ଼ିବା ଏବଂ ପୁଷ୍ଟିକର ଖାଦ୍ୟ ପାଳନ କରିବା ଦ୍ୱାରା ଜୀବନ ଅନେକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ତୃତୀୟ କାରଣ ହେଉଛି ଷ୍ଟ୍ରୋକ୍ ଏବଂ ଆଲଜାଇମର ଏଭଳି ମସ୍ତିଷ୍କ ସମ୍ବନ୍ଧୀୟ ରୋଗ। ମସ୍ତିଷ୍କକୁ ରକ୍ତ ଯୋଗାଣ ବନ୍ଦ ହୋଇଗଲେ ଷ୍ଟ୍ରୋକ୍ ହୁଏ ଏବଂ ଆଲଜାଇମର ଧୀରେ ଧୀରେ ସ୍ମୃତି ଶକ୍ତି ହ୍ରାସ ଦ୍ୱାରା ଚିହ୍ନିତ ହୁଏ। ଲେଖକମାନେ ବ୍ୟାଖ୍ୟା କରିଛନ୍ତି ଯେ ଏହି ରୋଗ ଗୁଡ଼ିକ ମୁଖ୍ୟତଃ ଖରାପ ଖାଦ୍ୟ ଏବଂ ବସି ବସି ଜୀବନ ବିତେଇବା ଜୀବନଶୈଳୀ ଦ୍ୱାରା ମଧ୍ୟ ଘଟିଥାଏ। ଚତୁର୍ଥ କାରଣ ହେଉଛି କର୍କଟ। ଏହା ଗୋଟିଏ ଭୟଙ୍କର ଶବ୍ଦ, କିନ୍ତୁ ଲେଖକ କୁହନ୍ତି ଯେ କର୍କଟ ହଠାତ୍ ଆସେ ନାହିଁ। ଏହା ଧୀରେ ଧୀରେ ଆମର ଦୈନନ୍ଦିନ ଅଭ୍ୟାସ ମାଧ୍ୟମରେ ବିକଶିତ ହୁଏ। ପ୍ରକ୍ରିୟାକୃତ ଖାଦ୍ୟ, ବିଶେଷ କରି ଅତ୍ୟଧିକ ମାଂସ, ଭଜା ଖାଦ୍ୟ, କମ୍ ପନିପରିବା ଏବଂ ଫଳ ଖାଇବା ବିପଦକୁ ବହୁଗୁଣ ବୃଦ୍ଧି କରେ। କିନ୍ତୁ ଯଦି ଜଣେ ବ୍ୟକ୍ତି ଉଦ୍ଭିଦ ଆଧାରିତ ଖାଦ୍ୟ ଖାଏ, ତେବେ ତାଙ୍କ ଶରୀର ନିଜେ କର୍କଟ କୋଷ ସହିତ ଲଢ଼ିପାରିବ। ପଞ୍ଚମ କାରଣ ହେଉଛି ମଧୁମେହ, ଯାହା ସାରା ବିଶ୍ୱରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା କେବଳ ଅତ୍ୟଧିକ ଚିନି ସେବନ ଦ୍ୱାରା ହୁଏ ନାହିଁ। ଜଙ୍କ ଫୁଡ, ମେଦବହୁଳତା ଏବଂ ବସି ଜୀବନଶୈଳୀ ହେଉଛି ମୁଖ୍ୟ ଅପରାଧୀ। ସୌଭାଗ୍ୟବଶତଃ ଯଦି ଲୋକମାନେ ସମୟ ସହିତ ସେମାନଙ୍କର ଅଭ୍ୟାସ ପରିବର୍ତ୍ତନ କରନ୍ତି, ତେବେ ମଧୁମେହକୁ ରୋକାଯାଇପାରିବ ଏବଂ ଏହାକୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରାଯାଇପାରିବ। ଷଷ୍ଠ କାରଣ ହେଉଛି ବ୍ୟାକ୍ଟେରିଆ ଏବଂ ଭାଇରସ ଦ୍ୱାରା ହେଉଥିବା ସଂକ୍ରମଣ ଏବଂ ରୋଗ। ଯଦିଓ ଏଥିମଧ୍ୟରୁ ଅନେକକୁ ଔଷଧ ଏବଂ କୀଟ ଦ୍ୱାରା ରୋକାଯାଇପାରିବ। ଗୋଟିଏ ଦୃଢ଼ ପ୍ରତିରକ୍ଷା ପ୍ରଣାଳୀ ହେଉଛି ପ୍ରକୃତ ଢାଲ। ଏହି ପ୍ରତିରକ୍ଷା ଗୋଟିଏ ପୁଷ୍ଟିକର ଖାଦ୍ୟ ଏବଂ ଗୋଟିଏ ସୁସ୍ଥ ଜୀବନଶୈଳୀରୁ ଆସିଥାଏ। ଏହା ବ୍ୟତୀତ ପୁସ୍ତକଟି ଆଲୋକିତ କରେ ଯେ ସ୍ଥୂଳତା, ଉଚ୍ଚ ରକ୍ତଚାପ ଏବଂ ଯକୃତ ରୋଗ ମଧ୍ୟ ମୃତ୍ୟୁର ପ୍ରମୁଖ କାରଣ। ସବୁଠାରୁ ସାଧାରଣ କାରଣ ହେଉଛି ଅସନ୍ତୁଳିତ ଖାଦ୍ୟ, ଅଧିକ କ୍ୟାଲୋରି ଏବଂ ଅନୁପଯୁକ୍ତ ପୁଷ୍ଟି। ଲେଖକ ଗୁରୁତ୍ୱାରୋପ କରିଛନ୍ତି ଯେ ଯଦି ଲୋକମାନେ କେବଳ ସେମାନଙ୍କ ପ୍ଲେଟରେ କ'ଣ ଅଛି ତାହା ପ୍ରତି ଧ୍ୟାନ ଦିଅନ୍ତି, ତେବେ ସେମାନେ ସେମାନଙ୍କର ଆୟୁଷ ବୃଦ୍ଧି କରିପାରିବେ। ଲେଖକ ଏହି କାରଣଗୁଡ଼ିକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରି ଦର୍ଶାଇଛନ୍ତି ଯେ ମୃତ୍ୟୁ ହଠାତ୍ ଆସେ ନାହିଁ, ବରଂ ଏହା ଆମର ଦୈନନ୍ଦିନ ଅଭ୍ୟାସର ଫଳାଫଳ। ଆମର ଅଭ୍ୟାସ ପରିବର୍ତ୍ତନ କରିବା ଦ୍ୱାରା ମୃତ୍ୟୁ ହାର ଯଥେଷ୍ଟ ହ୍ରାସ ପାଇପାରେ। ଏବେ ଯେତେବେଳେ ମୃତ୍ୟୁର ସବୁଠାରୁ ବଡ଼ ଶତ୍ରୁମାନେ ଆମର ପ୍ଲେଟ୍ ମଧ୍ୟରେ ଲୁଚି ରହିଛନ୍ତି, ତେବେ କ'ଣ ଆମର ପ୍ଲେଟ୍ ଗୁଡ଼ିକୁ ଔଷଧରେ ପରିଣତ କରିବା ବୁଦ୍ଧିମାନର କାମ ହେବ ନାହିଁ କି? ଏହି ବାର୍ତ୍ତାଟି ଲେଖକ ଆମକୁ ବାରମ୍ବାର ମନେ ପକାଇ ଦେଉଛନ୍ତି। ଏହି ପୁସ୍ତକରେ ଲେଖକ କେବଳ ରୋଗ ଏବଂ ମୃତ୍ୟୁର କାରଣ ବୁଝାଇ ନାହାନ୍ତି, ବରଂ ଆମକୁ ବଞ୍ଚିବାର ସଠିକ ଉପାୟ ମଧ୍ୟ ଦେଖାନ୍ତି। ସେ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ ନିଅନ୍ତି, ତେବେ ସେ ନିଜକୁ ଗୋଟିଏ ଦୀର୍ଘ ଏବଂ ସୁସ୍ଥ ଜୀବନ ଉପହାର ଦେଇପାରିବେ। ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ପ୍ଲେଟ୍ ପରିବର୍ତ୍ତନ କରିବା। ଲେଖକ କହିଛନ୍ତି ଯେ ଆପଣଙ୍କ ପ୍ଲେଟରେ ଯେତେ ଅଧିକ ରଙ୍ଗ ରହିବ, ତାହା ସେତେ ଭଲ। ଏହାର ଅର୍ଥ ହେଉଛି ପ୍ରତିଦିନ ବିଭିନ୍ନ ରଙ୍ଗର ପନିପରିବା ଏବଂ ଫଳ ଖାଇବା, କାରଣ ପ୍ରତ୍ୟେକ ରଙ୍ଗର ଫଳ ଏବଂ ପନିପରିବାରେ ବିଭିନ୍ନ ପୋଷକ ତତ୍ତ୍ୱ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଥାଏ, ଯାହା ଆମ ଶରୀରକୁ ସୁରକ୍ଷା ଦିଏ। ଦ୍ୱିତୀୟ ପଦକ୍ଷେପ ହେଉଛି ସମ୍ପୂର୍ଣ୍ଣ ଶସ୍ୟ ଖାଇବା। ଧଳା ଚାଉଳ, ରିଫାଇନ ମଇଦା ଏବଂ ପ୍ରକ୍ରିୟାକୃତ ଖାଦ୍ୟ ବଦଳରେ ବ୍ରାଉନ ଚାଉଳ, ବାର୍ଲି ଏବଂ ବାଜରା ପରି ଶସ୍ୟ ଖାଆନ୍ତୁ। ଏଗୁଡ଼ିକ ଧୀରେ ଧୀରେ ହଜମ ହୁଏ ଏବଂ ଦୀର୍ଘସ୍ଥାୟୀ ଶକ୍ତି ପ୍ରଦାନ କରେ। ତୃତୀୟ ପଦକ୍ଷେପ ହେଉଛି ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ଡାଲି ଏବଂ ବିନ୍ସ ଅନ୍ତର୍ଭୁକ୍ତ କରିବା। ଏଗୁଡ଼ିକ ପ୍ରୋଟିନ୍, ଫାଇବର ଏବଂ ଖଣିଜ ପଦାର୍ଥରେ ଭରପୁର। ଆମର ମାଂସପେଶୀ ଠାରୁ ଆରମ୍ଭ କରି ଆମ ହୃଦୟ ପର୍ଯ୍ୟନ୍ତ ସବୁକିଛି ମଜବୁତ କରେ। ଚତୁର୍ଥ ପଦକ୍ଷେପ ହେଉଛି ଚିନି ଏବଂ ତେଲ ସେବନ ହ୍ରାସ କରିବା। ଅତ୍ୟଧିକ ଚିନି ସ୍ଥୂଳତା, ମଧୁମେହ ଏବଂ ହୃଦରୋଗ ସୃଷ୍ଟି କରେ, ଯେତେବେଳେ ଅତ୍ୟଧିକ ତେଲ ଶରୀର ଚର୍ବି ଏବଂ ପ୍ରଦାହକୁ ବୃଦ୍ଧି କରେ। ପଞ୍ଚମ ପଦକ୍ଷେପ ହେଉଛି ପାଣିକୁ ଆପଣଙ୍କର ଔଷଧ ଭାବରେ ବିଚାର କରିବା। ଦିନ ସାରା ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ, କାରଣ ପାଣି ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଦିଏ ଏବଂ ପ୍ରତ୍ୟେକ ଅଙ୍ଗକୁ ସଠିକ ଭାବରେ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଷଷ୍ଠ ପଦକ୍ଷେପ ହେଉଛି ନିୟମିତ ବ୍ୟାୟାମ। ଲେଖକ କହିଛନ୍ତି ଯେ ପ୍ରତିଦିନ ଅତି କମରେ ଅଧଘଣ୍ଟା ଦ୍ରୁତ ଗତିରେ ଚାଲିବା ଦ୍ୱାରା ଶରୀର ରୋଗରୁ ଯଥେଷ୍ଟ ସୁରକ୍ଷା ପାଇପାରିବ। ବ୍ୟାୟାମ କେବଳ ଶରୀରକୁ ଶକ୍ତିଶାଳୀ କରେ ନାହିଁ, ବରଂ ମନକୁ ଶାନ୍ତ ଏବଂ ଖୁସି ମଧ୍ୟ ରଖେ। ସପ୍ତମ ପଦକ୍ଷେପ ହେଉଛି ପର୍ଯ୍ୟାପ୍ତ ନିଦ୍ରା ପାଇବା। ନିଦ୍ରା କେବଳ ବିଶ୍ରାମ ନୁହେଁ, ଏହା ଆମ ଶରୀର ଏବଂ ମନକୁ ମରାମତି କରିବାର ଉପାୟ। ପର୍ଯ୍ୟାପ୍ତ ନିଦ୍ରା ବିନା କୌଣସି ଖାଦ୍ୟ କିମ୍ବା ଔଷଧ ସମ୍ପୂର୍ଣ୍ଣ ପ୍ରଭାବଶାଳୀ ହୋଇପାରିବ ନାହିଁ। ଅଷ୍ଟମ ପଦକ୍ଷେପ ହେଉଛି ନିଶାରୁ ଦୂରେଇ ରହିବା। ତମାଖୁ, ମଦ୍ୟପାନ ଏବଂ ନିଶା ଧୀରେ ଧୀରେ ଶରୀରକୁ ଭିତରୁ ଦୁର୍ବଳ କରିଦିଏ। ଲେଖକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନିଶା ହେଉଛି ମୃତ୍ୟୁର ସହଜ ପଥ ଏବଂ ଏହାକୁ ଏଡ଼ାଇବା ହେଉଛି ସର୍ବୋତ୍ତମ ଚିକିତ୍ସା। ନବମ ପଦକ୍ଷେପ ହେଉଛି ଚାପକୁ ନିୟନ୍ତ୍ରଣ କରିବା। ଚାପ ହେଉଛି ପ୍ରତ୍ୟେକ ରୋଗର ମୂଳ, କିନ୍ତୁ ଧ୍ୟାନ, ପ୍ରାଣାୟାମ, ଯୋଗ ଏବଂ ପ୍ରକୃତି ସହିତ ସମ୍ପର୍କ ଦ୍ୱାରା ଏହାକୁ ସହଜରେ ହ୍ରାସ କରାଯାଇପାରିବ। ଦଶମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି କୃତଜ୍ଞତା ଏବଂ ସକାରାତ୍ମକତା। ଲେଖକ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ପ୍ରତିଦିନ ଛୋଟ ଛୋଟ ଖୁସି ପାଇଁ କୃତଜ୍ଞ ହୁଏ ଏବଂ ଜୀବନକୁ ସକାରାତ୍ମକ ଭାବରେ ଦେଖେ, ତେବେ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ଉଭୟ ବୃଦ୍ଧି ପାଏ। ଲେଖକଙ୍କ ସ୍ପଷ୍ଟ ବାର୍ତ୍ତା ହେଉଛି ଯେ ଆପଣଙ୍କ ଥାଳି ହେଉଛି ଆପଣଙ୍କ ଔଷଧ, ଆପଣଙ୍କ ଚାଲିବା ହେଉଛି ଆପଣଙ୍କର ଶକ୍ତି, ଆପଣଙ୍କର ନିଦ୍ରା ହେଉଛି ଆପଣଙ୍କର ଶକ୍ତି ଏବଂ ଆପଣଙ୍କର ମନୋଭାବ ଆପଣଙ୍କ ଜୀବନର ଦିଗ ନିର୍ଣ୍ଣୟ କରେ। ଲେଖକଙ୍କ ଏହି ପୁସ୍ତକ ବ୍ୟାଖ୍ୟା କରିଛି ଯେ ମୃତ୍ୟୁ ହଠାତ୍ ରହସ୍ୟମୟ ଶକ୍ତି ନୁହେଁ, ବରଂ ଆମର ଦୈନନ୍ଦିନ ଭୁଲ ଏବଂ ଅଭ୍ୟାସର ଫଳାଫଳ। ଏହା ହୃଦରୋଗ, କର୍କଟ, ମଧୁମେହ କିମ୍ବା ଅନ୍ୟ କୌଣସି ସମସ୍ୟା ହେଉ, ଅଧିକାଂଶ ରୋଗ ଆମ ଥାଳିରୁ ଆରମ୍ଭ ହୁଏ ଏବଂ ଆମ ଥାଳିରେ ମଧ୍ୟ ଶେଷ ହୋଇପାରେ। ଲେଖକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ହେଉଛି ଯେ ମଣିଷ ନିଜ ଜୀବନର ମାଲିକ। ଯଦି ସେମାନେ ଉଭୟ ଆଧାରିତ ଖାଦ୍ୟ ଗ୍ରହଣ କରନ୍ତି, ରଙ୍ଗୀନ ପନିପରିବା ଏବଂ ଫଳ ଖାଆନ୍ତି, ଶସ୍ୟ ଏବଂ ବିନ୍ସ ସାମିଲ କରନ୍ତି, ଯଦି ସେମାନେ ପାଣି ପିଅନ୍ତି, ବ୍ୟାୟାମ କରନ୍ତି, ଯଥେଷ୍ଟ ନିଦ୍ରା ପାଆନ୍ତି, ନିଶାକୁ ଏଡ଼ାନ୍ତି ଏବଂ ଗୋଟିଏ ଶାନ୍ତ ମନ ବଜାୟ ରଖନ୍ତି, ତେବେ ସେମାନେ ମୃତ୍ୟୁରୁ ସବୁଠାରୁ ବଡ଼ କାରଣଗୁଡ଼ିକୁ ପରାସ୍ତ କରିପାରିବେ ଏବଂ ଗୋଟିଏ ଦୀର୍ଘ, ସୁସ୍ଥ ଏବଂ ପରିପୂର୍ଣ୍ଣ ଜୀବନ ବଞ୍ଚିପାରିବେ। ଏହି ପୁସ୍ତକ ଆମକୁ ଏହା ଅନୁଭବ କରିବାରେ ସାହାଯ୍ୟ କରେ ଯେ ଔଷଧ, ଡାକ୍ତର ଏବଂ ହସ୍ପିଟାଲ ହେଉଛି ଶେଷ ଉପାୟ। ପ୍ରକୃତ ଚିକିତ୍ସା ଆମ ଜୀବନଶୈଳୀରେ ନିହିତ। ପ୍ରକୃତ ଔଷଧ ଆମ ପାତ୍ରରେ ଅଛି ଏବଂ ପ୍ରକୃତ ଶକ୍ତି ଆମ ମନୋଭାବରେ ଅଛି। ଯଦି ଜଣେ ବ୍ୟକ୍ତି ବୁଝିପାରେ ଯେ ପ୍ରକୃତ କାମୁଡ଼ା ଔଷଧ କିମ୍ବା ବିଷ, ତେବେ ସେ ତାଙ୍କ ଜୀବନର ଗତିପଥ ପରିବର୍ତ୍ତନ କରିପାରିବେ ଏବଂ ଏହା ହେଉଛି ପୁସ୍ତକର ପ୍ରକୃତ ସାର। ଲେଖକଙ୍କ ଶେଷ ବାର୍ତ୍ତା ହେଉଛି ଯେ ମୃତ୍ୟୁକୁ ଏଡ଼ାଇ ଦେବା ଅସମ୍ଭବ ନୁହେଁ, ଯଦି ଆମେ ସଠିକ ପସନ୍ଦ କରିବା, ସଠିକ ଖାଦ୍ୟ ଖାଇବା ଏବଂ ସଠିକ ଜୀବନଶୈଳୀ ଗ୍ରହଣ କରିବା, ତେବେ ଆମେ କେବଳ ଗୋଟିଏ ଦୀର୍ଘ ନୁହେଁ, ବରଂ ଗୋଟିଏ ଅର୍ଥପୂର୍ଣ୍ଣ ଜୀବନ ବଞ୍ଚିପାରିବା। ବନ୍ଧୁଗଣ, ଜୀବନ କେବଳ ବଞ୍ଚିବା ବିଷୟରେ ନୁହେଁ, ବରଂ ଭଲ ଭାବରେ ବଞ୍ଚିବା ବିଷୟରେ। ଏବଂ ଏହା ହେଉଛି ଡକ୍ଟର ମାଇକେଲ ଗ୍ରେଗରଙ୍କ ପୁସ୍ତକ ହାଉ not to die ଦ୍ୱାରା ଆମକୁ ଶିକ୍ଷା ଦିଆଯାଇଥିବା ଗୁପ୍ତ କଥା। ମନେ ରଖନ୍ତୁ, ଆପଣଙ୍କ ଜୀବନ ବଦଳାଇବା ପାଇଁ କାଲିକୁ ଅପେକ୍ଷା କରନ୍ତୁ ନାହିଁ, କାରଣ ଠିକ୍ ସମୟ ହେଉଛି ଆଜି ଏବଂ ଏହି ମୁହୂର୍ତ୍ତ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।